ପିଲାମାନେ, ଆମର ବୋର୍ଡ଼ ତରଫରୁ ଯେଉଁ ପରୀକ୍ଷା ଦର୍ପଣ ଦିଆଯାଇଛି, କାଲିଠୁ ଆସିଲାଣି, ସେଥିରେ ପ୍ରତ୍ୟେକ ବିଷୟରେ 5ଟି ଲେଖାଏଁ ସେଟ୍ ଦେଇଛି। ପୁରା ପସିବୁଲ କୋଶ୍ଚିନ୍ ଦେଇଛି। ନିଜେ ବୋର୍ଡ଼ ତମକୁ କୋଶ୍ଚିନ୍ କରିବ ସେଇ, ତେଣୁ ତମରି ପାଇଁ ପ୍ରାକ୍ଟିସ୍ କରିବା ପାଇଁ ସେଇ କୋଶ୍ଚିନ୍ ଗୁଡ଼ିକ ଦେଇଛି। ତାକୁ ଭଲ ଭାବରେ ଦେଖିବ, ନିଶ୍ଚିତ ଦେଖିବ। ମୁଁ ଓଡ଼ିଆର 5ଟି ସେଟ୍ ଛାଡ଼ି ଦେଇଛି, ଇଂରାଜୀର ମଧ୍ୟ 5ଟି ସେଟ୍ ଛାଡ଼ି ସାରିଲାଣି। ଆଜି ଏଇନା ସୋସିଆଲ ସାଇନ୍ସ କରିବି, ତାପରେ ଆଜି ସନ୍ଧ୍ୟାବେଳକୁ ତମେ ମ୍ୟାଥର ସେଟ୍ ପାଇବ। ହେଲା, ମ୍ୟାଥର ସେଟ୍ ପାଇବ ସନ୍ଧ୍ୟାବେଳକୁ। ସନ୍ଧ୍ୟାବେଳକୁ ମ୍ୟାଥ ଦେଖିବ। ତାପରେ ତମେ ଟେଲିଗ୍ରାମ ଗ୍ରୁପରେ ସବୁ ମୋର ଯେଉଁ ପୂର୍ବ ଭିଡ଼ିଓ ଗୁଡ଼ିକ ପଢ଼େଇ ସବୁ, ସେଥିରେ ପୁରା ବିଶଦ ଭାବରେ ଆଲୋଚନା କରି ସବୁ ବିଷୟ, ଇଂଲିଶ ଗ୍ରାମାର, ସାହିତ୍ୟ ଗ୍ରାମାର, ସବୁ ଯେଉଁ ଯେଉଁ ପ୍ରଶ୍ନ ପଢ଼େଇଲା ବେଳେ ତା ବିଷୟରେ ଆନୁଷଙ୍ଗିକ କଥା ସବୁ କହିଦେଇଛି। ସେଇଟା ଭଲ ଭାବରେ ଦେଖିବ। ସେଇଟା ମୋର ଯେଉଁ ଦେଖିବ ଅବଜେକ୍ଟିଭ କୋଶ୍ଚିନ୍, ଯେଉଁ ଭିଡ଼ିଓ ଗୁଡ଼ିକ ଛାଡ଼ିଛି, 8ଟା ଛାଡ଼ିଛି, ସମ୍ବାଦ, ସମୟ, ପ୍ରମେୟ ଆଉ ସମାଜରେ ଥିବା ଯେଉଁ ଶିକ୍ଷା ସମ୍ବନ୍ଧୀୟ ଯେଉଁ ଦେଇଛି ଅବଜେକ୍ଟିଭ କୋଶ୍ଚିନ୍, ସେଗୁଡ଼ିକ ମଧ୍ୟ ମୁଁ ଛାଡ଼ିଛି। ଦେଖିବ ସବୁ। ଦେଖିଲେ କେତେ ଦିନକୁ ଘଣ୍ଟା 2 ଘଣ୍ଟା ଲେଖା ଦେଖ, 5-7 ଦିନ ଭିତରେ ସବୁ ଶେଷ ହେଇଯିବ। ଦେଖିଦେବ, ହେଲା। ହଉ, ଦେଖ, ଆମର ସୋସିଆଲ ସାଇନ୍ସ ପେଜ ନମ୍ବର 68 ଅଛି, 68। 68। ଦେଖ ପିଲେ, 1 ନମ୍ବର, ଗାନ୍ଧିଜୀ କେବେ ଦକ୍ଷିଣ ଆଫ୍ରିକାରୁ ଭାରତକୁ ଫେରିଲେ? ଦକ୍ଷିଣ ଆଫ୍ରିକା କାହିଁ ଯାଇଥିଲେ? ଆମର ଭାରତୀୟ ମୁସଲମାନ ବ୍ୟବସାୟୀରେ ଗୋଟେ ଓକିଲାତି କରିବା ପାଇଁ, ଲଢ଼ିବା ପାଇଁ, କେସ୍ ଲଢ଼ିବା ପାଇଁ ଯାଇଥିଲେ। ହେଲା, ଫେରିଲେ କେବେ ପିଲେ? ନା 1915 ଜାନୁଆରୀ 9 ତାରିଖରେ ଫେରିଲେ। ମନେ ରଖିବ, ଫେରିଲେ କେବେ? 1915 ଜାନୁଆରୀ 9 ତାରିଖ, ମନେ ରଖିବ। ତାର 2 ନମ୍ବର, ମହାତ୍ମା ଗାନ୍ଧୀ କାହିଁକି ଖିଲାଫତ ଆନ୍ଦୋଳନକୁ ସମର୍ଥନ କଲେ? କାହିଁକି କଲେ ପିଲେ? ନା ହିନ୍ଦୁ ଓ ମୁସଲମାନଙ୍କୁ ଏକତ୍ର କରିବା ପାଇଁ। କ୍ଲିୟର? ତେଣୁ ଖିଲାଫତ ଆନ୍ଦୋଳନ ସମର୍ଥନ କରିଥିଲେ। 3, ସାର୍ ଜନ୍ ସାଇମନ କମିଶନକୁ କିପରି ପ୍ରତିବାଦ କରାଯାଇଥିଲା? କେମିତି କରାଯାଇଥିଲା? କଳା ପତାକା ଦେଖେଇ ପ୍ରତିବାଦ କରାଯାଇଥିଲା। ତାପରେ 4 ନମ୍ବର, କେଉଁ ମସିହାରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା? 1939ରେ ପିଲେ, 1939 ଆରମ୍ଭ ହୋଇଥିଲା, 45ରେ ଶେଷ ହେଇଥିଲା। ହେଲା, ତାପରେ 5 ନମ୍ବର, ସୁଭାଷ ଚନ୍ଦ୍ର ବୋଷ କେବେ ଜନ୍ମଗ୍ରହଣ କରିଥିଲେ? 1897 ମସିହା ଜାନୁଆରୀ 23 ତାରିଖରେ ଜନ୍ମ କରିଥିଲେ। ହେଲା, 6 ନମ୍ବର, କଂଗ୍ରେସ, 6 ନମ୍ବର କୋଶ୍ଚିନ୍, କଂଗ୍ରେସ ଗଠିତ ମନ୍ତ୍ରିମଣ୍ଡଳରେ ମୁସଲିମ ଲିଗ ପରେ ଯୋଗ ଦେବାର କାରଣ କଣ? କାହିଁକି କରିଥିଲା? ନା ଭାଇସରାୟ ୱେହେଲ ପ୍ରବର୍ତ୍ତାଇବା ଦ୍ୱାରା ସେ ଜଏନ କରିଥିଲେ, ଯୋଗ ଦେଇଥିଲେ। କ୍ଲିୟର? 7 ନମ୍ବର, କେବେ ଓଡ଼ିଶା ତାର ସ୍ୱାଧୀନତା ହରାଇଲା? 1568ରେ, 1568, ଅପସନ ସି। ଉତ୍କଳ ସଭା ପ୍ରଥମେ କେଉଁଠି ଗଠନ କରାଯାଇଥିଲା? ପିଲା, କଟକ ଠାରେ ଗଠନ କରାଯାଇଥିଲା। 8 ନମ୍ବର ହେଲା ଅପସନ ଏ। 9 ନମ୍ବର, 9 ନମ୍ବର, 1907 ମସିହାରେ ମଧୁବାବୁ କାହିଁକି ଇଂଲଣ୍ଡ ଯାତ୍ରା କରିଥିଲେ? କାହିଁକି ଯାଇଥିଲେ? ନା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ ଉଦ୍ୟମ କରିବାକୁ ଯାଇଥିଲେ। କେମିତି ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନ ହବ ହେଲା। ତାପରେ 9 ନମ୍ବର ଗଲା। 10 ନମ୍ବର ଦେଖ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପରେ ବାରବାଟୀ ଦୁର୍ଗଠାରେ ଆୟୋଜିତ ବିଶାଳ ଭୋଜିରେ ମଧୁବାବୁ କାହିଁକି ଯୋଗ ଦେଇନଥିଲେ? ମଧୁବାବୁ ସେତେବେଳକୁ ମରିଯାଇଥିଲେ। ହେଲା, ମଧୁବାବୁ ସେତେବେଳେ ମୃତ୍ୟୁବରଣ କରିଥିଲେ। 10 ନମ୍ବର ହେଉଛି ଡି। ହେଲା, ତାପରେ 11 ନମ୍ବର, କେଉଁ ମସିହାର ଭାରତ ସ୍ୱାଧୀନତା ଆଇନ ଭାରତ କିମ୍ବା ପାକିସ୍ତାନକୁ ପୂର୍ଣ୍ଣ ରାଷ୍ଟ୍ରରେ ପରିଣତ କରିପାରିଲା ନାହିଁ? ହେଲା, କୋଉଠି? ନା 1947 ମସିହା। ହେଲା, ଅପସନ ବି। 12 ନମ୍ବର, 1947 ମସିହାରେ ଦେଶ ସ୍ୱାଧୀନ ହେଲା ପରେ ସମସ୍ତ ଅଞ୍ଚଳ ଭାରତରେ ମିଶି ପାରିଲା ନାହିଁ କାହିଁକି? କାହିଁକି ପିଲା ମିଶି ପାରିଲା ନାହିଁ? ନା ଭାରତରେ ମିଶି ନଥିବା ଅଞ୍ଚଳ ଗୁଡ଼ିକ ଅନ୍ୟ ବିଦେଶୀ ଶାସନଙ୍କ ଅଧୀନରେ ଥିଲା, ଏଇ ଯୋଗୁରୁ ମିଶି ପାରି ନଥିଲା। ହେଲା, ତାପରେ 13 ନମ୍ବର, ଭାରତରେ ପଞ୍ଚବାର୍ଷିକ ଯୋଜନା କାହିଁକି ଲାଗୁ କରାଗଲା? କାହିଁକି ଲାଗୁ କରାଗଲା ପିଲେ? ନା ଭାରତୀୟ ସମାଜରେ ସମାଜବାଦୀ ବ୍ୟବସ୍ଥାର ପ୍ରଚଳନ ଥିଲା।
14 ନମ୍ବର, 1946ରୁ 1914 ନମ୍ବର ପିଲେ, 1946ରୁ 1965 ମସିହା ପର୍ଯ୍ୟନ୍ତ ସମୟକୁ ଭାରତର ନେହେରୁ ଯୁଗ କାହିଁକି କୁହାଯାଏ? କାହିଁକି ନା ସିଏ ସେ 1946 65 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଥିଲେ, ହେଲା। ତେଣୁ ଅପସନ୍ ଡି, ସେ ନିର୍ବାଚିତ ପ୍ରଧାନମନ୍ତ୍ରୀ ଥିଲେ। 15 ନମ୍ବର, 1947 ମସିହାରେ ସରକାର ଓଡ଼ିଶା ମନ୍ଦିର ପ୍ରବେଶ ଅନୁମତି ଆଇନ ପ୍ରଣୟନ କରିବାର ଉଦ୍ଦେଶ୍ୟ କ'ଣ ଥିଲା? ନା ଦଳିତମାନଙ୍କୁ ମନ୍ଦିରରେ ପ୍ରବେଶ କରିବା ପ୍ରଦାନ ପ୍ରବେଶ କେମିତି କରିବେ ଅଧିକାର ଦେଇଥିଲେ, ହେଲା। ତାପରେ 16 ନମ୍ବର, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଶାରେ ମାନବ ସମ୍ବଳର କି ବିକାଶ କରାଯାଇଛି? କାହାର ନା ଶିକ୍ଷାର ବିକାଶ କରାଯାଇଛି, ଅପସନ୍ ଏ। 17 ନମ୍ବର, ଭୂଦାନ ଆନ୍ଦୋଳନ ମୁଖ୍ୟ ପୁରୋଧା କିଏ ଥିଲେ? ବିନାୟକ ନରହରି ଭାବେ, ନରହରି ଭାବେ, ହେଲା, ବିନାୟକ ନରହରି ଭାବେ। 18 ନମ୍ବର, ସ୍ୱାଧୀନତା ପ୍ରାପ୍ତି ବେଳକୁ ଓଡ଼ିଶାରେ କାହିଁକି ଶିଳ୍ପାୟନର ପ୍ରସାର ହୋଇପାରିନଥିଲା? କାହିଁକି ହୋଇପାରିନଥିଲା ନା ପିଲେ, କାହିଁକି ହେଇପାରିନଥିଲା ନା ଶିକ୍ଷିତ ମାନବ ସମ୍ବଳର ଅଭାବ ଯୋଗୁଁ ହେଇପାରିନଥିଲା। କ୍ଲିଅର? ତାପରେ 19, ଓଡ଼ିଶାର ଅର୍ଥନୈତିକ ବିକାଶର ଚାବିକାଠିଟି କ'ଣ? କେମିତି ଓଡ଼ିଶାର ଅର୍ଥନୈତିକ ବିକାଶ ହେଇପାରିବ ନା କୃଷିର ଉନ୍ନତି ହେଲେ, ଅପସନ୍ ଡି। 20 ନମ୍ବର, ଚଳଚ୍ଚିତ୍ର ଶିଳ୍ପ ପାଇଁ ଓଡ଼ିଶାରେ କେଉଁ ଷ୍ଟୁଡିଓ କାମ କରୁଅଛି? କଳିଙ୍ଗ ଷ୍ଟୁଡିଓ କାମ କରୁଅଛି। 21, କେବେ ରାଜ୍ୟ ପୁନର୍ଗଠନ ଆୟୋଗ ଗଠିତ ହେଇଥିଲା? 1956ରେ ରାଜ୍ୟ ପୁନର୍ଗଠନ ଆୟୋଗ ଗଠିତ ହେଇଥିଲା। ତାର 22, ଯେଉଁ ସରକାର ପ୍ରତ୍ୟେକ ବ୍ୟକ୍ତି ଅଂଶଗ୍ରହଣ କରିଥାନ୍ତି ତାକୁ କି ପ୍ରକାର ଶାସନ କୁହାଯାଏ? ଗଣତନ୍ତ୍ର ଶାସନ। ପ୍ରତ୍ୟେକ ବ୍ୟକ୍ତି ଯେଉଁ ଶାସନରେ ଅଂଶଗ୍ରହଣ କରିଥାନ୍ତି, ସରକାର ପ୍ରତ୍ୟେକ ବ୍ୟକ୍ତି ଅଂଶଗ୍ରହଣ, ସେଇଟା ହେଉଛି ଗଣତନ୍ତ୍ର। 23, ଦୁର୍ଘଟଣା ଆମର ଜୀବନଶୈଳୀ ଓ ଆର୍ଥିକ ପରିସ୍ଥିତିକୁ କିପରି ବିପର୍ଯ୍ୟସ୍ତ କରେ? କେମିତି କରେ ନା ଆମର ଆର୍ଥିକ କ୍ଷତି କରେ, ମାନସିକ ଶକ୍ତିର କ୍ଷତି ଦ୍ୱାରା, ସମ୍ବଳର କ୍ଷତି, ସବୁ ଉପରୋକ୍ତ ସମସ୍ତ। ଅପସନ୍ ଡିଟା ହେବ ଠିକ ଆନ୍ସର, ହେଲା। ଆମେରିକା ଓ ରୁଷିଆ ମଧ୍ୟରେ ଶୀତଳ ଯୁଦ୍ଧ ଆରମ୍ଭ ହେଲା କାହିଁ, କେମିତି ହେଲା, କାହିଁକି ହେଲା ନା ଆମେରିକା ଆଉ ରୁଷିଆ ମଧ୍ୟରେ ଗୋଷ୍ଠୀ ଗଠନ ଦ୍ୱାରା। 25, କାଲାଦାନ ପ୍ରକଳ୍ପର ନିର୍ମାଣ କାର୍ଯ୍ୟ କେଉଁ ଦେଶ ସରକାର ନିଜ ହାତରୁ ନେଇଥିଲେ? ଭାରତ ସରକାର ନିଜ ହାତରୁ ନେଇଥିଲେ, ହେଲା। 25। ତାପରେ 1 ନମ୍ବର ଆସିଲା ଭୂଗୋଳ ଅର୍ଥନୀତି, ହେଲା ପିଲେ, ଭୂଗୋଳ ଅର୍ଥନୀତି 1 ନମ୍ବର। ସମୁଦ୍ର ଗର୍ଭରେ ଥିବା ଖଣିଜ ପଦାର୍ଥ ନିମ୍ନ କେଉଁ ସମ୍ବଳର ଅନ୍ତର୍ଗତ? ହଉଛି ଗଚ୍ଛିତ ସମ୍ବଳ। ସମୁଦ୍ର ଗର୍ଭରେ ଯୋଉ ସେ ହେଲା ଗଚ୍ଛିତ ସମ୍ବଳ। ଆଉ ସମୁଦ୍ର ଗର୍ଭରେ ରହିଲା, ଯଦି ପାହାଡ଼ ପର୍ବତ ଭିତରେ ରହିଛି ଆଗରୁ ସେମିତି ଅଛି, ସେଇଟା ଗଚ୍ଛିତ ସମ୍ବଳ ସବୁ ଯିବ, ହେଲା। ତାପରେ 2 ନମ୍ବର, ଭାରତର ସମୁଦାୟ ଭୂମିର ଶତକଡ଼ା ପ୍ରାୟ କେତେ ଭାଗ ଅଞ୍ଚଳ ଅରଣ୍ୟ ଭୂମି ଅନ୍ତର୍ଗତ? ପିଲେ, ଏଇଟା ଯୋଉ 24-39 ନୁହଁ, ଏଇଟା ହଉଛି 24.39, ଏଇଟା ହାଇଫନ ନୁହଁ, ଏଇଟା ଦଶମିକ, 24.39, ହେଲା। ତାର 3, ନିମ୍ନୋକ୍ତ କେଉଁ ଯୋଡ଼ି ସଠିକ ଭାବେ ସମ୍ବନ୍ଧୀୟ? ସଠିକ ସମ୍ବନ୍ଧ ହଉଛି ପଟୁ ମୃତ୍ତିକା ହେଲା ଗଙ୍ଗା ଉପତ୍ୟକା। ଗାଙ୍ଗେୟ ଉପତ୍ୟକାରେ ନୂତନ ପଟୁ ମୃତ୍ତିକା କାହାକୁ କହନ୍ତି, ପୁରାତନ ପଟୁ ମୃତ୍ତିକା କାହାକୁ କହନ୍ତି, ଗୋଡ଼ି ମସିହା ମାଟି କାହାକୁ କହନ୍ତି, ସବୁ କହିଦେଇଛି। ଏ ଯୋଉ ଯେତେବେଳେ ମୁଁ ଅବଜେକ୍ଟିଭ ଆଲୋଚନା କରି ସବୁ କ୍ଲିୟର ସବୁ ବିଷୟରେ ବୁଝେଇ ଦେଇଛି, ଦେଖିଦବ ତ ସେ ଭିଡ଼ିଓ ସବୁ କ୍ଲିୟର ଜାଣିଯିବ, ହେଲା। ଅପସନ୍ ଏ। କେଉଁ ଅରଣ୍ୟରେ ମୂଲ୍ୟବାନ ବୃକ୍ଷଗୁଡ଼ିକ ସଦୁପଯୋଗ ହେବା କଷ୍ଟକର? ସଦୁପବ୍ୟବହାର ହେଇପାରୁନି କେଉଁ ଅରଣ୍ୟରେ? ଚିରହରିତ ଅରଣ୍ୟ। କାହିଁକି ହେଇପାରୁନି? କାହିଁକି ନ ଚିରହରିତ ଅରଣ୍ୟରେ ଯୋଉ ମୂଲ୍ୟବାନ ବୃକ୍ଷ ଗୁଡ଼ିକ ଅଛି ତାର ସଦୁପଯୋଗ ହେଇପାରୁନି କାହିଁକି? ତା କାରଣ ହେଲା 1 ଘଞ୍ଚ ଅରଣ୍ୟ, 2 ପ୍ରବଳ ବର୍ଷା, 3 ଯାତାୟାତ ପାଇଁ କୌଣସି ଗମନାଗମନ ସଡ଼କ ନାହିଁ। ତେଣୁ ଯୋଉ ଅରଣ୍ୟରେ ଗଛ ଗୁଡ଼ିକ ଅଛି ତାର ବୃକ୍ଷ ଗୁଡ଼ିକ ତାର ସଦୁପବ୍ୟବହାର କରାଯାଇପାରୁ ନାହିଁ। କ୍ଲିୟର? ତାପରେ 5, ବ୍ୟାଘ୍ର ପ୍ରକଳ୍ପ ଦୃଷ୍ଟିରୁ କେଉଁ ଯୋଡ଼ି ଠିକ ନୁହେଁ? ଶୁଣ, ଉତ୍ତରାଖଣ୍ଡରେ କର୍ବେଟ ବ୍ୟାଘ୍ର ପ୍ରକଳ୍ପ, ମହାରାଷ୍ଟ୍ରର ମେଲଘାଟ ବ୍ୟାଘ୍ର ପ୍ରକଳ୍ପ, ଓଡ଼ିଶାର ଶିମିଳିପାଳ ମଧ୍ୟ ବ୍ୟାଘ୍ର ପ୍ରକଳ୍ପ। ତାହେଲେ ଝାଡ଼ଖଣ୍ଡର ମାନସ ନୁହଁ, ଝାଡ଼ଖଣ୍ଡର କ'ଣ? ପାଲାମୁ। ମନେ ରଖ, ଝାଡ଼ଖଣ୍ଡର ହେଲା ପାଲାମୁ। ଏଇ ଗୋଟାକ ଅପସନ ହବ। ତାପରେ ଦେଖ 6 ନମ୍ବର, ନିମ୍ନଲିଖିତ କେଉଁ ରାଜ୍ୟ କୃଷ୍ଣା ନଦୀ ଜଳ ବିବାଦର ଅନ୍ତର୍ଗତ ନୁହେଁ? କୃଷ୍ଣା ନଦୀରେ କିଏ ନୁହେଁ? କୃଷ୍ଣା ନଦୀରେ କେରଳ ନଥିବ, କର୍ଣ୍ଣାଟକ, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ ଥିବେ, ତାହେଲେ ନଥିବ କେରଳ। ଅପସନ 6 କେରଳ ହବ। କ୍ଲିୟର?
ଉତ୍ତର ହେବ କେରଳ। 7 ନମ୍ବର, ଭାକ୍ରାନଙ୍ଗଲ ନଦୀ ଯୋଜନା କେଉଁ ନଦୀ ଉପରେ ନିର୍ମିତ ହେଇଛି? ସତଲେଜ ନଦୀ ଉପରେ। 8 ନମ୍ବର, ନିମ୍ନ କେଉଁ ରାଜ୍ୟରେ ସର୍ବାଧିକ ଲୁହାପଥର ଉତ୍ପାଦନ ହୋଇଥାଏ? ସର୍ବାଧିକ ଲୁହାପଥର ହୋଇଥିବ ଓଡ଼ିଶା। ଓଡ଼ିଶା ହେଲା। 9 ନମ୍ବର, ନିମ୍ନ ମଧ୍ୟରୁ କେଉଁଟି ଏକ ପାରମ୍ପରିକ ଶକ୍ତି ସମ୍ବଳ ଉତ୍ସ ଅଟେ? ପାରମ୍ପରିକ ଶକ୍ତି ସମ୍ବଳ ହେଉଛି ପେଟ୍ରୋଲିୟମ, ଅପସନ ଡି ହେଲା। 10 ନମ୍ବର, ଓଡ଼ିଶାର ଏକ ଦୁର୍ଗମ ଗାଁ କୋଇଲା ଉପରେ ନିର୍ଭର ନ କରି ବିଦ୍ୟୁତ ଚାହୁଁଛି। ନିମ୍ନଲିଖିତ କେଉଁ ବିକଳ୍ପଟି ସବୁଠାରୁ ଉପଯୁକ୍ତ? ତା ପାଇଁ କଣ କରାଯିବ ନା ସୌରଶକ୍ତି ଯୋଗେଇ ଦବ, ସୌରଶକ୍ତିରୁ ଉତ୍ପାଦନ କରିବ ବିଦ୍ୟୁତ। 11 ନମ୍ବର, ବିପ୍ଳବ ଓ ଉତ୍ପାଦ ସମ୍ପର୍କ ଦୃଷ୍ଟିରୁ କେଉଁ ଯୋଡ଼ିଟି ଠିକ ନୁହେଁ? କେଉଁ ଯୋଡ଼ିଟା ଠିକ ନୁହେଁ ପିଲାମାନେ ରଖ। ସବୁଜ ବିପ୍ଳବ ଖାଦ୍ୟଶସ୍ୟ ଉତ୍ପାଦନ ଠିକ ଅଛି, ଶ୍ଵେତ ବିପ୍ଳବ ଦୁଗ୍ଧ ଉତ୍ପାଦନ ଠିକ ଅଛି, ବାଦାମୀ ବିପ୍ଳବ କଫି ଉତ୍ପାଦନ ଠିକ ଅଛି। ତାହେଲେ ଏଇ 1 ନମ୍ବରଟି ଭୁଲ। ନୀଳ ବିପ୍ଳବ ଯୋଉ ଫଳ ଚାଷ ଲେଖା ହେଇଛି ସେଇ ଗୋଟିକ ଭୁଲ। ଫଳ ଚାଷ କଣ ପିଲେ? ଫଳ ଚାଷ ହେଲା ସ୍ୱର୍ଣ୍ଣ ବିପ୍ଳବ, ମନେ ରଖ ହେଲା। ନୀଳ ବିପ୍ଳବ କିଏ ସେ? ମତ୍ସ୍ୟ ଚାଷ, ମନେ ରଖ। ନୀଳ ବିପ୍ଳବ ହେଲା ମତ୍ସ୍ୟ ଚାଷ। ଫଳ ଚାଷ ହେଲା କଣ? ସ୍ୱର୍ଣ୍ଣ ବିପ୍ଳବ। ଫଳ ଚାଷ, ମହୁ ଚାଷ, ମହୁ ବି ଅଛି ସେଥିରେ। ମହୁ ଚାଷ, ଫଳ ଚାଷ ହେଲା ସ୍ୱର୍ଣ୍ଣ ବିପ୍ଳବ। ତାହେଲେ ଏଇଟା ଉତ୍ତର ହବ ଏଇ ଯୋଡ଼ିଟା ଠିକ ନୁହଁ ହେଲା। ତାହେଲେ 12 ନମ୍ବର, ସଘନ କୃଷି ସାଧାରଣତଃ କେଉଁ ଅଞ୍ଚଳରେ କରାଯାଏ ନାହିଁ? ଅଷ୍ଟ୍ରେଲିଆ ଏ ସଘନ କୃଷି କରାଯାଏ ନାହିଁ। 13 ନମ୍ବର, କେଉଁ ସ୍ଥାନରେ କେଉଁ ଜାଗାରେ ଯାତ୍ରୀବାହୀ ରେଳବାଇ କାରଖାନା ରହିଛି? ପେରାମ୍ବୁର। 14 ନମ୍ବର, ଟାଟା ଲୌହ ଇସ୍ପାତ କାରଖାନା କେଉଁ ପ୍ରକାର ଶିଳ୍ପ ଅଟେ? ଘରୋଇ ଶିଳ୍ପ। ଜାମସେଦ ଟାଟା କରିଥିଲେ, ଘରୋଇ ଶିଳ୍ପ। ତାପରେ ଦେଖ, ପୂର୍ବ ରେଳପଥ ହେଲା କୋଲକାତା, ତାର ଇଏ କେନ୍ଦ୍ର ରେଳପଥର ହଉଛି କିଏ ସେ? ମୁମ୍ବାଇ। 15 number option C. 16 number, କେଉଁ ସଡ଼କ ନିକଟରେ ସହର ଆଉ ବଜାର ସଂଯୋଗ କିଏ କରିବ? ଗ୍ରାମ୍ୟ ସଡ଼କ ଗୁଡ଼ିକ। ସହର ଆଉ ବଜାର ଗୁଡ଼ିକ ହେଲା ଗ୍ରାମ୍ୟ ସଡ଼କ। 16 number option B. 17 number, ନଦୀ ନାଳ ଆଦି ଶୁଷ୍କ ହୋଇଗଲେ କି ପ୍ରକାର ମରୁଡ଼ି ପଡ଼ିଥାଏ? ଉତ୍କଟ ଜଳଭାବ ଜନିତ ମରୁଡ଼ି ହେଲା। ତାପରେ 18, ବିଶ୍ୱ ବାଣିଜ୍ୟ ସଂଗଠନ ମୁଖ୍ୟ କାର୍ଯ୍ୟାଳୟ ଜେନେଭାଠାରେ। 19, ପାଣିପାଗ ବିଭାଗ ଗ୍ରୀଷ୍ମ ପ୍ରବାହ ସତର୍କତା ଜାରି କରିଛି। ଶିକ୍ଷାର୍ଥୀଙ୍କ ସୁରକ୍ଷା ବିଦ୍ୟାଳୟ ନିମିତ୍ତ କଣ କରୁଛି? ବିଦ୍ୟାଳୟ ଯେତେବେଳେ ହଉଛି ସକାଳିଆ ଖୋଲୁଛି ସ୍କୁଲ, ଆଉ ସକାଳ ବେଳା ଖୋଲିବା। ଆଉ 20 ନମ୍ବର, ପେଟ୍ରୋଲିୟମ ଦର ବୃଦ୍ଧି କେଉଁ ପ୍ରକାର ମୁଦ୍ରାସ୍ଫୀତି? ଯୋଗାଣ ଅଭିପାତ ମୁଦ୍ରାସ୍ଫୀତି, ଅପସନ ସି। 21, ଓଡ଼ିଶାର ଖାଉଟି କମିଶନ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? କୋଉଠାରେ? ଭୁବନେଶ୍ୱର। ଖାଉଟି କମିଶନ ଓଡ଼ିଶାର ହେଲା ଭୁବନେଶ୍ୱର ଖାଉଟି କମିଶନ କାର୍ଯ୍ୟାଳୟ। 22, ଜଣେ ସହରାଞ୍ଚଳ ବ୍ୟକ୍ତି ଦୈନିକ କେତେ କ୍ୟାଲୋରି? ସହରାଞ୍ଚଳରେ ହେଲା 21, ଗ୍ରାମାଞ୍ଚଳରେ ହେଲା 2400, ମନେ ରଖିଥବ। 23, ନିମ୍ନଲିଖିତ କେଉଁ କ୍ଷେତ୍ରରେ ଋତୁକାଳୀନ ବେକାରୀ? କୃଷି କ୍ଷେତ୍ରରେ ଋତୁକାଳୀନ ବେକାରୀ ଦେଖାଯାନ୍ତି। 24, ବ୍ୟବସାୟ ବା ଉଦ୍ୟମିତା ପ୍ରକ୍ରିୟାର ପରିମାଣାତ୍ମକ ଏକକୁ କଣ କୁହାଯାଏ? ଉଦ୍ୟୋଗୀ ହେଲା। 24, ଉଦ୍ୟୋଗ ପ୍ରକ୍ରିୟା ପରିଣତ ଏକକ ହେଲା ଉଦ୍ୟୋଗ, ଯିଏ କରେ ସେ ହେଲା ଉଦ୍ୟୋଗୀ, ଅପସନ ସି। ପ୍ରଶ୍ନ, କେଉଁ ମସିହାରେ ଷ୍ଟାର୍ଟଅପ୍ ଇଣ୍ଡିଆ ଯୋଜନା ଷ୍ଟାର୍ଟଅପ୍ ହେଲା? 2016 ହେଲା। ତାପରେ ଆମେ ଦେଖିବା ଦ୍ୱିତୀୟ ସେଟ୍ ଦେଖିବା।
ଦେଖ, ଦ୍ୱିତୀୟ ସେଟ୍ ହେଲା, ସେଟ୍ ଟୁ, ସେଟ୍ ଟୁ ଦେଖ ହେଲା। 1 ନମ୍ବର, କେବେ ଗାନ୍ଧିଜୀ ବାରିଷ୍ଟରୀ ପଢ଼ିବା ପାଇଁ ଇଂଲଣ୍ଡ ଯାତ୍ରା କରିଥିଲେ? କେବେ କରିଥିଲେ? 1988 ମସିହା ଅକ୍ଟୋବର ମାସରେ ହେଲା। କେବେ? 1988, ମନେ 1988 ମସିହା ଅକ୍ଟୋବର ମାସରେ ଇଂଲଣ୍ଡ ଯାଇଥିଲେ ବାରିଷ୍ଟରୀ ପଢ଼ିବା ପାଇଁ। 2 ନମ୍ବର, ଗାନ୍ଧିଜୀ ଦକ୍ଷିଣ ଆଫ୍ରିକା କେଉଁ ଜେଲରେ ବନ୍ଦୀ ହେଇଥିଲେ? ଜୋହାନ୍ସବର୍ଗ। 3 ନମ୍ବର, ନାଟାଲ ଭାରତୀୟ କଂଗ୍ରେସ କି ପ୍ରକାର ଅନୁଷ୍ଠାନ ଥିଲା? ଗୋଟେ ରାଜନୈତିକ ଅନୁଷ୍ଠାନ ଥିଲା। କିଏ ଗଢ଼ିଥିଲେ? ଗାନ୍ଧିଜୀ ଗଢ଼ିଥିଲେ। କୋଉଠି ଗଢ଼ିଥିଲେ? ଦକ୍ଷିଣ ଆଫ୍ରିକା ଗଢ଼ିଥିଲେ। ମନେ ହେଲା? ତାର 4 ନମ୍ବର, ଇଣ୍ଡିଆନ ଓପିନିଅନ କି ପ୍ରକାର ପତ୍ରିକା ଥିଲା? ଗୋଟେ ସମ୍ବାଦ ପତ୍ରିକା ଥିଲା। ଇଏ କିଏ ବାହାର କରିଥିଲା ଇଣ୍ଡିଆନ ଓପିନିଅନ? ମହାତ୍ମା ଗାନ୍ଧୀ ବାହାର କରିଥିଲେ। କାହିଁକି ବାହାର କରିଥିଲେ ନା ଶ୍ଵେତାଙ୍ଗ ମାନଙ୍କର ଅତ୍ୟାଚାର ଯୋଉ କରୁଛନ୍ତି ଗୋରା ଲୋକମାନେ, ତାଙ୍କୁ ଭାରତୀୟ ମାନଙ୍କୁ ଅବଗତ କରିବା ନିମନ୍ତେ ଏ ପତ୍ରିକାଟି ବାହାର କରିଥିଲେ। କିଏ ବାହାର କରିଥିଲେ? 1894ରେ। ମନେ ରଖ, କେବେ ନାଟାଲ କଂଗ୍ରେସ ଗଠିଥିଲେ? 1894। ଏଇ ଇଣ୍ଡିଆନ ଓପିନିଅନ ପତ୍ରିକାଟା ବାହାର କରିଥିଲେ, ସେଇ ସମ୍ବାଦ ପତ୍ରିକାଟା ବାହାର କରିଥିଲେ ସେଇ 1894 ହେଲା। 5 ନମ୍ବର, ସତ୍ୟାଗ୍ରହର ଅର୍ଥ କଣ? ଗାନ୍ଧୀଙ୍କ ମତରେ ସତ୍ୟାଗ୍ରହ ଅର୍ଥ ସତ୍ୟ ପ୍ରତି ଆଗ୍ରହ ଓ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। ତାପରେ 6 ନମ୍ବର, ସତ୍ୟବାଦୀ ବନବିଦ୍ୟାଳୟ କେବେ ପ୍ରତିଷ୍ଠା କରାଯାଇଥିଲା? 6 ନମ୍ବର ହେଲା, 6 ନମ୍ବର ପିଲେ, 6 ନମ୍ବର ହେଲା, ଗାନ୍ଧିଜୀ କେବେ ନିଖିଳ ଭାରତ ଖିଲାଫତ ସମ୍ମିଳନୀର ସଭାପତି ଭାବେ ନିର୍ବାଚିତ ହେଇଥିଲେ? 1919ରେ ହେଲା। 1919 କେବେ, କୋଉ ମାସ ଜାଣିଛ? 1919 ନଭେମ୍ବର ମାସରେ, ମନେ ରଖିଥା ଟିକେ ହେଲା। ତାପରେ 7 ନମ୍ବର, ସତ୍ୟବାଦୀ ବନବିଦ୍ୟାଳୟ କେବେ ପ୍ରତିଷ୍ଠା ହେଇଥିଲା? 1909ରେ। 1909ରେ କିଏ ପ୍ରତିଷ୍ଠା କରିଥିଲେ? ଗୋପବନ୍ଧୁ ଦାସ। କ୍ଲିୟର? 8, ସ୍ୱେଚ୍ଛାସେବୀ ଓ କର୍ମୀମାନଙ୍କୁ ପ୍ରଶିକ୍ଷଣ ଦେବା ପାଇଁ କେଉଁ ସ୍ଥାନରେ ଅଳକାଶ୍ରମ ପ୍ରତିଷ୍ଠା ହେଇଥିଲା? ଅଳକାଶ୍ରମ ହେଇଥିଲା ବୋଲେ ଜଗତସିଂହପୁର ଠାରେ, ମନେ ରଖ, ଅପସନ ସି। 9 ନମ୍ବର, କିଏ ଗାନ୍ଧିଜୀକୁ ଅର୍ଦ୍ଧନଗ୍ନ ଫକୀର କରି ତାତ୍ସଲ୍ୟ କରିଥିଲେ? କିଏ ସେ? ଚର୍ଚିଲ। ହେଲା, ଗୋଲ ଟେବୁଲ ବୈଠକ ବସିଥିଲା ବେଳେ। 10 ନମ୍ବର, କଂଗ୍ରେସ କେଉଁଦିନ ଭାରତ ଛାଡ଼ ପ୍ରସ୍ତାବକୁ ଅନୁମୋଦନ କଲା? ଅଗଷ୍ଟ 8 ତାରିଖରେ। ଅଗଷ୍ଟ 8 ତାରିଖରେ ଅନୁମୋଦନ କଲା। ହେଲା, କୋଉ ମସିହା ଜାଣିଛ? 1942 ମସିହା। 1942 ମସିହା ଅଗଷ୍ଟ 8 ତାରିଖ। 11 ନମ୍ବର, ସୁଭାଷ ଚନ୍ଦ୍ର ବୋଷ କେବେ ଜର୍ମାନୀରେ ପହଞ୍ଚିଥିଲେ? କିଏ ପହଞ୍ଚିଥିଲେ ନା 1943 ଜୁଲାଇ 2 ତାରିଖରେ, ମନେ ରଖିବ ସବୁ। 12 ନମ୍ବର, କେବେ କ୍ୟାବିନେଟ ମିଶନ ନୂଆଦିଲ୍ଲୀରେ ପହଞ୍ଚିଥିଲେ? 1946 ମାର୍ଚ୍ଚ 24 ତାରିଖରେ, ଅପସନ ଡି। କେଉଁ ମସିହାରେ ଓଡ଼ିଶା ଇଂରେଜମାନଙ୍କ ଦ୍ୱାରା ଅଧିକୃତ ହେଲା? 1803ରେ। 1803ରେ। 14, 1882 ଅଗଷ୍ଟ 16ରେ କଟକରେ କେଉଁ ସଭା ଗଠିତ ହେଇଥିଲା? କେଉଁ ସଭା ଗଠିତ ହେଇଥିଲା କଟକରେ? ନା ଉତ୍କଳ ସଭା, ଅପସନ ଡି। ଶିଳ୍ପ କ୍ଷେତ୍ରକୁ କୁଶଳୀ କାରିଗର ଯୋଗାଇବା ପାଇଁ ଓଡ଼ିଶାରେ କେଉଁ ଅନୁଷ୍ଠାନ ପ୍ରତିଷ୍ଠା ହୋଇଛି? ଶିଳ୍ପ ତାଲିମ ଅନୁଷ୍ଠାନ। ଶିଳ୍ପ କ୍ଷେତ୍ରରେ ଇଏ କରିବା ଶିଳ୍ପ। କେବେ ଭୁବନେଶ୍ୱରରେ ଉତ୍କଳ ସଂସ୍କୃତି ବିଦ୍ୟାଳୟ ପ୍ରତିଷ୍ଠା ହେଇଥିଲା? 2000 ମସିହା। ସବୁ ଦେଖିବ, ଆଲୋଚନା କରିଦେଇଛି ମୁଁ ସବୁ, ଦେଖିବ ଅବଜେକ୍ଟିଭ ସେଟ୍ ଗୋଟିଏ ଦେଖିବ ପୂର୍ବରୁ ମୋର ସବୁ। କେଉଁଠାରେ NCERT ପରିଚାଳିତ DM school ଅଛି? କେଉଁଠାରେ ଅଛି ବୋଲେ ନା ଭୁବନେଶ୍ୱର ଠାରେ ଅଛି। 18 ନମ୍ବର, ସ୍ୱାଧୀନତା ବେଳକୁ ଓଡ଼ିଶା ରାସ୍ତାଘାଟ ଅବସ୍ଥା କିପରି ଥିଲା? ଅତି ଶୋଚନୀୟ ଥିଲା ଓଡ଼ିଶା ରାସ୍ତାଘାଟ। 19 ନମ୍ବର, କେଉଁଟି ଆଣବିକ ରିଆକ୍ଟର ନୁହେଁ? ଆଣବିକ ରିଆକ୍ଟର ନୁହେଁ ହେଲା ଆକାଶ। ଆକାଶ ନୁହେଁ କାହିଁକି? ଇଏ ସବୁ ଧ୍ରୁବ ଅପ୍ସରା, ଧ୍ରୁବ ଅପ୍ସରା, କାମିନୀ, ଏସବୁ ଅପ୍ସରା, ସାଇରସ, ଜେରେଲିନା, ଏଗୁଡ଼ା ସବୁ ଆଣବିକ ରିଆକ୍ଟର। ଆକାଶ ହଉଛି କଣ ଗୋଟେ କ୍ଷେପଣାସ୍ତ୍ର। ତାପରେ ଦେଖ 20 ନମ୍ବର, ଗୋଆ କେବେ କେନ୍ଦ୍ରଶାସିତ ଅଞ୍ଚଳ ମାନ୍ୟତା ପାଇଲା? 1962ରେ ହେଲା। ତାପରେ 21 ନମ୍ବର, କେଉଁ ଭିତ୍ତିରେ 1946ରୁ 1949 ମଧ୍ୟରେ ଦେଶୀୟ ରାଜ୍ୟ ସବୁ ଗଠନ ହେଇଥିଲା? ଭାଷା ଭିତ୍ତିରେ, ଭାଷା ଭିତ୍ତିରେ ଗଠନ ହେଇଥିଲା। ମହାରାଷ୍ଟ୍ର, 22 ନମ୍ବର, ମହାରାଷ୍ଟ୍ର ଓ ଗୁଜୁରାଟ ରାଜ୍ୟ କେଉଁ ରାଜ୍ୟକୁ ବିଭାଜିତ କରି ଗଠିତ ହେଲା? ବମ୍ବେ, ଅପସନ ବି। ଛତିଶଗଡ଼ ରାଜ୍ୟ କେବେ ଗଠିତ ହେଇଥିଲା? 2000 ମସିହାରେ ଛତିଶଗଡ଼ ରାଜ୍ୟ ହେଲା। ମଧ୍ୟପ୍ରଦେଶ ଭାଗିଲା ଛତିଶଗଡ଼। ପୃଥିବୀରେ ପ୍ରାୟ କେତୋଟି ଦେଶରେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ରହିଅଛି? ଗଣତାନ୍ତ୍ରିକ ଶାସନ 130ଟି ଦେଶରେ ଅଛି, ହେଲା, 130ଟି ଦେଶରେ ଅଛି। 25 ନମ୍ବର, ନିର୍ବାଚନ ପ୍ରକ୍ରିୟା ଚାଲୁଥିବା ବେଳେ ପରାଜିତ ପ୍ରାର୍ଥୀ କେଉଁ ନ୍ୟାୟାଳୟରେ ଅପିଲ କରିପାରିବେ? ଯାଇକି ହାଇକୋର୍ଟରେ କରିପାରିବେ। କୋଉଠି? ହାଇକୋର୍ଟରେ ଯାଇକି ପରାଜିତ ପ୍ରାର୍ଥୀ ଅପିଲ କରିପାରିବେ। ତାପରେ ଦେଖ ଜୋଗ୍ରାଫି ପୋର୍ସନ। ଖଣିଜ ତୈଳ କେଉଁ ପ୍ରକାର ସମ୍ବଳ ଅଟେ? ନବୀକରଣ ଅଯୋଗ୍ୟ। 2, ଭାରତର କେଉଁ ରାଜ୍ୟରେ ସର୍ବାଧିକ ଚାରଣଭୂମି ଦେଖାଯାଏ? ହିମାଚଳ ପ୍ରଦେଶ। ବହୁତ ଥର ପଡୁଛି ଏଥିରେ। 3, ଅଧିକ ତାପମାତ୍ରା, ଅଧିକ ବୃଷ୍ଟିପାତ ହେଉଥିବା ଅଞ୍ଚଳରେ କେଉଁ ମୃତ୍ତିକା ଦେଖାଯାଏ? ଲାଟୋରାଇଟ ମୃତ୍ତିକା ଦେଖାଯାଏ। ତ୍ରିକୋଣଭୂମି ଅଞ୍ଚଳରେ କେଉଁ ଅରଣ୍ୟ ଦେଖାଯିବ? ଜୁଆରି ଅରଣ୍ୟ। 5, ସମଗ୍ର ପୃଥିବୀରେ ଜୈବ ବିବିଧତା ଅନୁସାରେ କେତୋଟି ବୃହତ କେନ୍ଦ୍ର ଅଛି? 12ଟି, ଅପସନ ସି, 5 ନମ୍ବର ଅପସନ ସି। 6 ନମ୍ବର, ହୀରାକୁଦ ବନ୍ଧ କେଉଁ ନଦୀ ଉପରେ? ଏଇଟା ସମସ୍ତେ ଜାଣିଥିବ, ଓଡ଼ିଶା ପିଲା, ମହାନଦୀ ଉପରେ ହୀରାକୁଦ ବନ୍ଧ ହେଲା। ତାପରେ 7 ନମ୍ବର, ଭାରତରେ କେଉଁ ମସିହାରେ ଜଳ ବିବାଦ ଆଇନ ପ୍ରଣୀତ ହୋଇଥିଲା? 1956 ମସିହାରେ ଆଇନ ପ୍ରଣୀତ ହୋଇଥିଲା, 1956 ମସିହାରେ। 7 ନମ୍ବର ଡି। 8 ନମ୍ବର, 2021 ଅନୁସାରେ ଗୋଟିଏ ଭାରତ କେଉଁଟି ଭାରତର ସର୍ବାଧିକ ବକ୍ସାଇଟ ଉତ୍ପାଦନ ସର୍ବାଧିକ ବକ୍ସାଇଟ ରାଜ୍ୟ ହେଲା ଓଡ଼ିଶା। 9, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଣପାରମ୍ପରିକ ଶକ୍ତି ସମ୍ବଳ? ଅଣପାରମ୍ପରିକ କିଏ ସେ? ଅଣପାରମ୍ପରିକ ହେଲା ଆଉ ଇଏ ସବୁ ପେଟ୍ରୋଲିୟମ ଗ୍ୟାସ, ପ୍ରାକୃତିକ କୋଇଲା ହେଲା ପାରମ୍ପରିକ ଶକ୍ତି ସମ୍ବଳ। ଏଇଟା ହଉଛି ଭୂତାପ, ଅପସନ ସି। 10 ନମ୍ବର, ଭାରତର କେଉଁଠାରେ ବହୁଳ ପରିମାଣ ଗ୍ୟାସ ଭଣ୍ଡାର ଆବିଷ୍କୃତ ହୋଇଛି? କୃଷ୍ଣା ଗୋଦାବରୀ ଉପତ୍ୟକା ଅଞ୍ଚଳରେ, ଅପସନ ବି। 11 ନମ୍ବର, ସ୍ଥାନାନ୍ତରିତ କୃଷିକୁ ଆସାମରେ କଣ କୁହାଯାଏ? ଆସାମ, ମେଘାଳୟ ସେଇ ଅଞ୍ଚଳରେ କଣ କୁହାଯାଏ? ଝୁମ କୁହାଯାଏ। କହିଦେଇଛି ସବୁ, କୋଉଠି କୁମରୀ, କୋଉଠି ପୋଡୁ, ସବୁ କହିଦେଇଛି, ଦେଖିବ ପୁରା। ଯେତେବେଳେ ପୋଡୁ ଚାଷ କଥା ଯୋଉ କୋଶ୍ଚିନରେ ପଡିଛି, ଯୋଉ ଯୋଉ ଅଞ୍ଚଳରେ ପୋଡୁ ଚାଷ ତା ନାଁ କଣ ସବୁ କୁହାଯାଇଛି। ଅବଜେକ୍ଟିଭ ଆଲୋଚନା କଲାବେଳେ ପୂର୍ବ ଭିଡିଓ ଦେଖିବ ସବୁ। 12, ଗହମ ଚାଷ ପାଇଁ ବାର୍ଷିକ କେତେ ପରିମାଣ ବୃଷ୍ଟି ଦରକାର? ଗହମ ଚାଷ ପାଇଁ କମ ବୃଷ୍ଟି, 50ରୁ 75 ସେଣ୍ଟିମିଟର। 12 ନମ୍ବର ଅପସନ ବି ହେଲା। 13 ନମ୍ବର, କାହାକୁ ଭାରତର ଇଲେକ୍ଟ୍ରୋନିକ୍ସ ରାଜଧାନୀ କୁହାଯାଏ? ବେଙ୍ଗାଲୁରୁ ଇଲେକ୍ଟ୍ରୋନିକ ରାଜଧାନୀ। 14 ନମ୍ବର ଦେଖ, ରାଉରକେଲା ଇସ୍ପାତ କାରଖାନା ଜର୍ମାନୀ ସହାୟତାରେ, ବାକର ଇସ୍ପାତ କାରଖାନା କାହାର? ନା ରୁଷିଆ ସହାୟତାରେ। 14 ନମ୍ବର ଅପସନ ବି, ରୁଷିଆ ସହାୟତାରେ। କେଉଁଟି ଭାରତର ଦୀର୍ଘତମ ରାଜପଥ? ପୁରା ଯାଇଛି କୋଉଠୁ? ଶ୍ରୀନଗରରୁ କନ୍ୟାକୁମାରୀ। ଶ୍ରୀନଗରରୁ କନ୍ୟାକୁମାରୀ ଦୀର୍ଘତମ ରାଜପଥ ହେଲା ଶ୍ରୀନଗରରୁ କନ୍ୟାକୁମାରୀ। 16, ଉତ୍ତର ରେଳପଥର ମୁଖ୍ୟ କାର୍ଯ୍ୟାଳୟ କେଉଁଠି ଅଛି? ନୂଆଦିଲ୍ଲୀ, ଉତ୍ତର ନୂଆଦିଲ୍ଲୀରେ ଅଛି। ନିମ୍ନ କେଉଁ ବାତ୍ୟାରେ ପୁରୀ ଜିଲ୍ଲାରେ ବ୍ୟାପକ ହେଇଥିଲା? ପୁରୀ ଜିଲ୍ଲାରେ ଫନି, ଫନି ପୁରୀ ଜିଲ୍ଲାରେ ବ୍ୟାପକ ହେଇଥିଲା ଫନି। 7 ନମ୍ବର ବି। 18 ନମ୍ବର ଦେଖ, ଆଜିକାଲି କୁଆପଥର ବୃଷ୍ଟିକୁ ପ୍ରତିରୋଧ ପାଇଁ ମେଘରେ କଣ ପ୍ରୟୋଗ କରାଯାଉଛି? ସିଲଭର ଆୟୋଡିନ, ଅପସନ ବି ହେଲା। 8 ନମ୍ବର ହେଲା ବି। 19, କେବେ ଭାରତ କେବେ ବିଶ୍ୱ ବାଣିଜ୍ୟ ସଂଗଠନ ସଦସ୍ୟ ଲାଭ କରିଥିଲା? 1995ରେ, ଅପସନ ସି। 20 ନମ୍ବର, ନିମ୍ନଲିଖିତ କାହା ଜରିଆରେ ସଞ୍ଚୟ ସାର୍ଟିଫିକେଟ, ଜାତୀୟ ସଞ୍ଚୟ ସାର୍ଟିଫିକେଟ ବିକ୍ରି କରିଥାଏ? ଡାକଘର ମାଧ୍ୟମରେ ସଞ୍ଚୟ ସାର୍ଟିଫିକେଟ ବିକ୍ରି କରାଯାଏ, ଡାକଘର ମାଧ୍ୟମରେ।
21, ଭାରତର ପ୍ରତିବର୍ଷ କେଉଁଠି ଜାତୀୟ ଖାଉଟି ଦିବସ ରୂପେ ପାଳନ କରାଯାଏ? ଡିସେମ୍ବର 24କୁ ଜାତୀୟ ଖାଉଟି ଦିବସ। 22, କେଉଁ ପ୍ରକାର କୃଷିରେ ଯାନ୍ତ୍ରିକ ଉପକରଣ ଅଧିକ ବ୍ୟବହାର କରାଯାଏ? ଯାନ୍ତ୍ରିକ ଉପକରଣ ଅଧିକ ବ୍ୟବହାର କରାଯାଏ ବ୍ୟାପକ କୃଷିରେ, ଅପସନ ସି। 22 number option C. 23 number, ଭାରତରେ କେଉଁ ମସିହାରେ ପ୍ରଥମ ପଞ୍ଚବାର୍ଷିକ ଯୋଜନା ଆରମ୍ଭ ହେଇଥିଲା? 1951ରୁ କେତେ ବର୍ଷ? 51 5 5 1 6 56, 51ରୁ 56। ସେଠୁ ଦ୍ୱିତୀୟ ହେଇଥିବ କେତେ? 56ରୁ 61, 6 5 11 61। ତାପରେ 1 5 6 66, 5 ବର୍ଷ ହେଇଥିଲା। ସେଇଠି 3 ବର୍ଷ ହଲିଡେ ଦେଲା, ତାହେଲେ ହେଲା 1951 ଆରମ୍ଭ ହେଇଥିଲା। ତାପରେ 24 ନମ୍ବର, କେଉଁ କେନ୍ଦ୍ର ବ୍ୟବସାୟକୁ ଆଗକୁ ବଢେଇବାରେ ସାହାଯ୍ୟ କରିଥାଏ? ତ୍ୱରକ, ଅପସନ ସି। 25, ଚିର୍ କେଉଁ ପ୍ରକାର ଅରଣ୍ୟର ଏକ ପ୍ରଧାନ ବୃକ୍ଷ? ଏଇନା ଦେଇଥିଲା କଣ? ଉପକ୍ରାନ୍ତୀୟ ପାର୍ବତ୍ୟ ଅରଣ୍ୟ, ଅପସନ ବି। ତାପରେ ଆମେ ପିଲେ ଦେଖିବା 3 ନମ୍ବର ସେଟ୍ ଦେଖିବା। ହେଲା, ଦେଖିବାକୁ ଭଲ ଭାବରେ ଗଣିତ ପକଉଛି, ଗଣିତ ତାପରେ ଦେଖିବ ପୁରା କ୍ଲିଅର। ଏଇ ବୋର୍ଡ ଯୋଉ ଦେଇଛି ପରୀକ୍ଷା ଦର୍ପଣ, ପୁରା ଏଥିରେ କ୍ଲିଅର ଦେଖିଦିଅ ଭଲ ଭାବରେ। ଦେଖିଦେଲେ ପ୍ରାୟ ସବୁ କୋଶ୍ଚିନ୍ ତ ପିଲେ ତମେ ପାଇପାରିବ। ଆଉ ମୁଁ ଯୋଉ ଅବଜେକ୍ଟିଭ ଗୁଡ଼ା ପଢି ତାକୁ ଦେଖ ଦେଖ ଟିକେ ଟିକେ ମଝିରେ ସବସ୍କ୍ରାଇବ କରୁଥା, ଦେଖୁଛ ସବୁ ସବସ୍କ୍ରାଇବ କରୁଥାଅ ଟିକେ ଟିକେ, ହେଲା। ଆଉ ଲାଇକ୍ କରିବ, ସବସ୍କ୍ରାଇବ କରିବ। ଆଉ ଟେଲିଗ୍ରାମ ଗ୍ରୁପରେ ପିଲା ଜଏନ୍ କଲେ ସବୁ ଯାହା ଯାହା ମୁଁ ପଢେଇ ଯୋଉ ଯୋଉ ନୋଟ ଫୋଟ ଅଛି ସବୁ ଦିଆହେଇଛି, PDF ସବୁ ପାଇପାରିବ। ହେଲା, ଭିଡ଼ିଓ ତଳେ ଲିଙ୍କ ଦିଆହେଇଛି, କମେଣ୍ଟ ବକ୍ସରେ ଲିଙ୍କ ଦିଆହେଇଛି। ଦେଖ, 1 ନମ୍ବର ସେଟ୍ 3 ପିଲେ, 1 ନମ୍ବର, କେଉଁ ମସିହାରେ ମହାତ୍ମା ଗାନ୍ଧୀ ଓ କଂଗ୍ରେସ କାର୍ଯ୍ୟ କମିଟି ସଦସ୍ୟମାନଙ୍କୁ ସରକାର ଗିରଫ କଲେ? ହେଲା, ଅପସନ ସି, 1942 ଅଗଷ୍ଟ 9 ତାରିଖରେ। କୋଉଠି ମନେ ହେଲା ମାନେ ପିଲେ, ଗାନ୍ଧୀ କି ପୁନେ ଗିରଫ କରି ରଖିଲେ ପୁନେ ଠାରେ ଆଗା ଖାଁ ପ୍ୟାଲେସ ଠାରେ, ମନେ ରଖିଥା। ଆଗା ଖାଁ ପୁନେର ଆଗା ଖାଁ ପ୍ୟାଲେସ ଠାରେ ଗାନ୍ଧୀକୁ ବନ୍ଦ କଲେ। ନେହେରୁ ଫେହେରୁକୁ ଯାଇକିରି ମହାରାଷ୍ଟ୍ର ଅହମ୍ମଦାବାଦରେ ବନ୍ଦ କରିଥିଲେ ନେଇକିରି। ହେଲା, କ୍ଲିଅର। ତାପରେ 2 ନମ୍ବର ଦେଖ, ସୁଭାଷ ଚନ୍ଦ୍ର ବୋଷ କେଉଁ ମସିହାରେ ଫରୱାର୍ଡ ବ୍ଲକ ଗଠନ କରିଥିଲେ? 1938 ଅପ୍ରେଲ 4 ତାରିଖରେ। ନାଇଁ, 2 ନମ୍ବର ହେଲା କେବେ କରିଥିଲେ? 1939 ମେ 3ରେ କରିଥିଲେ ପିଲେ। ସୁଭାଷ ଚନ୍ଦ୍ର ବୋଷ କେଉଁ ମସିହା ଫରୱାର୍ଡ ବ୍ଲକ? 1939 ମେ 3 ତାରିଖରେ କରିଥିଲେ। ହେଲା, ତାପରେ 3 ନମ୍ବର, ପାକିସ୍ତାନର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଶପଥ କରିଥିଲେ? ପ୍ରଥମ ଗଭର୍ଣ୍ଣର ହେଲେ ମହମ୍ମଦ ଅଲି ଜିନ୍ନା। ହେଲା, ଆଉ ଇଏ ଲିଆକତ ଅଲି ଖାଁ କଣ ହେଇଥିଲେ? ପ୍ରଥମ ପ୍ରଧାନମନ୍ତ୍ରୀ। ମନେ ରଖିଥା, ପ୍ରଥମ ଗଭର୍ଣ୍ଣର ଜେନେରାଲ ଥିଲେ ମହମ୍ମଦ ଅଲି ଜିନ୍ନା। କେବେ ହେଇଥିଲା? 1947। ଆଉ ଲିଆକତ ଅଲି ଖାଁ ଥିଲେ ପ୍ରଧାନମନ୍ତ୍ରୀ। 4 ନମ୍ବର, ଜାଲିଆନାୱାଲାବାଗ ହତ୍ୟାକାଣ୍ଡରେ ଗାନ୍ଧିଜୀଙ୍କ ନିର୍ଦ୍ଦେଶ ହୋଇଥିବା ତଦନ୍ତ ଅନୁଯାୟୀ ମୃତ ଆହତଙ୍କର ସଂଖ୍ୟା କେତେ ଥିଲା? ଥିଲା ମୃତମାନଙ୍କ ସଂଖ୍ୟା ଥିଲା 1200, ଆହତ ସଂଖ୍ୟା ଥିଲା 3600। ଗାନ୍ଧିଜୀଙ୍କ ନିର୍ଦ୍ଦେଶରୁ ଇଏ ହେଇଥିଲା। କିନ୍ତୁ ସରକାର କେତେ କହିଥିଲେ ଜାଣିଛ ପିଲେ? ସରକାର କହିଥିଲେ ମୃତ ହେଇଥିଲେ 379, ଆହତ ହେଇଥିଲେ 1200। ସରକାରଙ୍କ ରିପୋର୍ଟ ସେତେବେଳେ ଥିଲା। ମନେ ଏଇଟା ବି ବଢିବ। ଇଏ ସରକାର ରିପୋର୍ଟରେ ମୃତ 379, ଆହତ 1200। କିନ୍ତୁ ଗାନ୍ଧିଜୀ ତ ନିର୍ଦ୍ଦେଶ ଦେଇକି ଯୋଉ ଆମର ପ୍ରକୃତ ଇନକ୍ୱାରି ହେଇଥିଲା, ସେତେବେଳେ ମୃତ ହେଲେ 1200, 3600 ହେଲେ ଆହତ। ହେଲା, ଅପସନ ବି। କେଉଁ ମସିହାରେ କଟକଠାରେ ଜନସାଧାରଣ ବିଦେଶୀ ଲୁହା ପୋଡ଼ି ଦେଇଥିଲେ? 1921 ଅଗଷ୍ଟ 11 ଆଉ 14 ତାରିଖରେ ପୋଡ଼ି ଦେଇଥିଲେ। 6 ନମ୍ବର, କେଉଁ ମସିହା କେତେ ତାରିଖରେ ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିଥିଲେ? କେବେ କରିଥିଲେ? 1930 ମାର୍ଚ୍ଚ 12 ତାରିଖରେ। ମନେ ରଖ। 7 ନମ୍ବର, ଦେଶୀୟ ରାଜାମାନଙ୍କର ଅନ୍ୟାୟ, ଅନୀତି, ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ ପାଇଁ ଗଠନ କରାଯାଇଥିବା ସଂଗଠନ କଣ କୁହାଯାଏ? ପ୍ରଜାମଣ୍ଡଳ। କଣ କୁହାଯାଏ? ପ୍ରଜାମଣ୍ଡଳ। ମନେ ହେଲା। ତାପରେ 8 ନମ୍ବର, ପ୍ରଜାଙ୍କର ନାମରେ ଏକ ସଶସ୍ତ୍ର ସଂଗଠନ ହାଇଦ୍ରାବାଦର କାହା ସମର୍ଥନରେ ଗଠନ କରାଯାଇଥିଲା? ନିଜାମ ଉସ୍ମାନ ଅଲି ଖାଁ। 9, 1969 ମସିହା ମେ 30 ତାରିଖରେ କାହାକୁ ଭାରତର 25ତମ ରାଜ୍ୟର ମାନ୍ୟତା ଦିଆଯାଇଥିଲା? ଗୋଆକୁ। ଗୋଆକୁ ହେଲା। 9 number option D. 10 number, 1929 ମସିହାରେ କେତୋଟି ବ୍ୟାଙ୍କକୁ ଏକକାଳୀନ ଜାତୀୟକରଣ କରାଯାଇଥିଲା? 14ଟି ବ୍ୟାଙ୍କକୁ। କେତୋଟି ବ୍ୟାଙ୍କକୁ? 14ଟି, 14ଟି, ଅପସନ ବି। 11 ନମ୍ବର, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ମୁଖ୍ୟ ବିନ୍ଧାଣୀ କିଏ ସେ? ଉତ୍କଳ ଗୌରବ ମଧୁସୂଦନ ଦାସ। ହେଲା, ଯୋଉ ଭୋଜି ଭାତ ବେଳକୁ ବୁଢା ମରିଯାଇଥିଲେ। ଦେଖ, 12 ନମ୍ବର, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ଜର୍ମାନୀରେ କେଉଁ ବ୍ୟକ୍ତି ତୁଳନା କରିଛି? ବିସ୍ମାର୍କ ସହିତ। ହେଲା, ଗଡ଼ଜାତ ମିଶ୍ରଣ ବଲ୍ଲଭ ଭାଇ ପଟେଲ ଲୌହମାନବ ସିଏ। ମହିମା ଧର୍ମର ପ୍ରବର୍ତ୍ତକ କିଏ ଥିଲେ? ମହିମା ଗୋସ୍ୱାମୀ। କେଉଁ ଓଡ଼ିଆ ଲର୍ଡ କର୍ଜନଙ୍କୁ ଓଡ଼ିଶା ଆସି ଅନୁରୋଧ ଥିଲେ? ମଧୁବାବୁ, ମଧୁସୂଦନ ଦାସ, ଅପସନ ବି। ହେଲା। ମିଳନ ପତ୍ର କେଉଁ ଦୁଇ ଜଣଙ୍କ ମଧ୍ୟରେ ସ୍ୱାକ୍ଷରିତ ହେଇଥିଲା? ମିଳନ ପତ୍ର ହେଇଥିଲା କାହା ମଧ୍ୟରେ? ନା ଭାରତ ସରକାର ଆଉ ଦେଶୀୟ ରାଜାମାନଙ୍କ ମଧ୍ୟରେ ହେଇଥିଲା, ଅପସନ ଏ। ଓଡ଼ିଶାର କେଉଁଠାରେ ମିଗ ବିମାନ ଇଞ୍ଜିନ ତିଆରି କାରଖାନା ଅଛି? ସୁନାବେଡ଼ା ଠାରେ। 17 ନମ୍ବର, ସ୍ୱାଧୀନତା ବେଳକୁ ବଣ ଜଙ୍ଗଲ ଘେରା ପାର୍ବତ୍ୟ ଅଞ୍ଚଳର ଆଦିବାସୀମାନେ ଜାତୀୟ ସ୍ରୋତରେ ବିଚ୍ଛିନ୍ନ ହୋଇ ରହୁଥିଲେ କାହିଁକି? ନା ଅଣ ଆଦିବାସୀ ମାନେ ଲୋକମାନେ ସେମାନଙ୍କୁ ଶୋଷଣ କରୁଥିଲେ। ହେଲା, ଏଇ ଯୋଉ ଅପସନ ଡି। 18 ନମ୍ବର, କୋରାପୁଟର କେଉଁ ଜନଜାତି ମାନେ ୟଜ ରୋଗରେ ଶିକାର ହେଉଥିଲେ? କୋୟା, କୋୟା ଜନଜାତିର ଲୋକମାନେ। 19 ନମ୍ବର, ସାମାଜିକ ଐକ୍ୟ ଓ ଅର୍ଥନୈତିକ ସମୃଦ୍ଧିର ପ୍ରଥମ ଆବଶ୍ୟକତା କଣ? ନା ଭିତ୍ତିଭୂମି। ପ୍ରଥମ ଆବଶ୍ୟକତା ହେଲା ଭିତ୍ତିଭୂମି। 20 ନମ୍ବର, ଠିକ ଯୋଡ଼ିଟି ବାଛ, କୋଉଟି ଠିକ? 20 ନମ୍ବର ଅପସନ ଦେଖ ପ୍ଲେ, ଅପସନ ବି ଟି ଦେଖ। ଏ ର ସେକେଣ୍ଡ ହେଲା କେନ୍ଦ୍ରୀୟ ମଧୁର ଜଳ ମତ୍ସ୍ୟ ଗବେଷଣା କେନ୍ଦ୍ର ହେଲା କୌଶଲ୍ୟା ଗଙ୍ଗ, ଠିକ ଅଛି। ହେଲା, ବି ର ଥାର୍ଡ ଓଡ଼ିଶା କୃଷି ବିଶ୍ୱବିଦ୍ୟାଳୟ ଭୁବନେଶ୍ୱର, ଠିକ ଅଛି। ସି ର ଆଇଭି ନାରିକେଳ ଗବେଷଣା କେନ୍ଦ୍ର ସାକ୍ଷୀଗୋପାଳ, ପୁରା ଠିକ ଅଛି। ଧାନ ଗବେଷଣା କେନ୍ଦ୍ର ବିଦ୍ୟାଧରପୁର, କଟକ ବିଦ୍ୟାଧରପୁର, ଠିକ ଅଛି। ଏଇଟା ଠିକ ହେଲା। ତାପରେ ଦେଖ 21 ନମ୍ବର, ସ୍ୱାଧୀନ ଭାରତର ପ୍ରଥମ ଭାଷା ଭିତ୍ତିକ ରାଜ୍ୟ କିଏ ହେଇଥିଲା? ଆନ୍ଧ୍ରପ୍ରଦେଶ। 22, ଭାରତରେ କେତୋଟି ପଦ୍ଧତି ନିର୍ବାଚନ କରାଯାଏ? ଦୁଇଟି ପଦ୍ଧତିରେ ନିର୍ବାଚନ କରାଯାଏ। କେଉଁ ଭିତ୍ତିଭୂମି ମଣିଷର ଗତିଶୀଳତା ଅଧିକରୁ ଅଧିକ କ୍ରିୟାଶୀଳ ଓ ତ୍ୱରାନ୍ୱିତ କରିଥାଏ? ସଡ଼କ ପରିବହନ। ହେଲା। 24 ନମ୍ବର, କେଉଁ ସଡ଼କ ଚିହ୍ନଟି ରୋଡ ସାଇନ୍ ମାଣ୍ଡାଟୋରି ଚିହ୍ନକୁ ଦର୍ଶାଇଥାଏ? ଏଇଟା ଅପସନ ଏ, ଏଇଟା ଏଇ ଚିହ୍ନଟି ମାଣ୍ଡାଟୋରି ଚିହ୍ନକୁ ଦର୍ଶାଏ, ରୋଡ ସାଇନ୍। ହେଲା, ଏଇ ରୋଡ ସାଇନ୍ ସଡ଼କ ଚିହ୍ନଟି। 25 ନମ୍ବର, ଆନ୍ତର୍ଜାତିକ କ୍ଷେତ୍ରରେ କେଉଁ ଘଟଣା ପରେ ଶୀତଳ ଆରମ୍ଭ ହେଲା? ଦ୍ୱିତୀୟ ବିଶ୍ୱଯୁଦ୍ଧ ସମାପ୍ତି ପରେ ଶୀତଳ ଯୁଦ୍ଧ ଗୋଷ୍ଠୀ ଗଠନ ହେଇଥିଲା ରୁଷିଆ ଆଉ ଆମେରିକା ମାନଙ୍କ। ତାରେ ଆସିଲା 26 ନମ୍ବର, ଭାରତ ସମୁଦାୟ ଭୂସମ୍ବଳ ଶତକଡ଼ା ପ୍ରାୟ କେତେ ଭାଗ ମାଳଭୂମି? ମାଳଭୂମି ହେଲା 27 ଭାଗ ପିଲେ, ଅପସନ ସି। ସମ୍ବଳ ବିନିଯୋଗର ଆବଶ୍ୟକତା ଓ ଆଗାମୀ ବଂଶଧରଙ୍କ ପାଇଁ ସେଗୁଡ଼ିକର ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ କଣ କୁହାଯାଏ? ଧାରଣୀୟ ବିକାଶ। କଣ କୁହାଯାଏ? ଧାରଣୀୟ ବିକାଶ। କୃଷ୍ଣ ମୃତ୍ତିକା କେଉଁ ଶିଳାରୁ ସୃଷ୍ଟି ହୋଇଥାଏ? ବାସଲଟ। 29, ହିମାଳୟ ପର୍ବତମାଳାର କେଉଁ ଉଦ୍ଭିଦ ମାନେ ବର୍ତ୍ତମାନ ବିପଦଗ୍ରସ୍ତ? You A ଔଷଧୀୟ ବୃକ୍ଷ ଏଇଟା ଗୋଟେ, ଇଏ ବର୍ତ୍ତମାନ ବିପଦଗ୍ରସ୍ତରେ ଅଛନ୍ତି। 30 ନମ୍ବର, ବନ୍ୟପ୍ରାଣୀମାନଙ୍କ ପାଇଁ ଅଭୟାରଣ୍ୟ ସୃଷ୍ଟିର ମୁଖ୍ୟ ଉଦ୍ଦେଶ୍ୟ କଣ? ନା ବନ୍ୟପ୍ରାଣୀ ଓ ସେମାନଙ୍କର ଆବାସର ସୁରକ୍ଷା ପାଇଁ। 31, ମେଟୁର ନଦୀ ବନ୍ଧନ କେଉଁ ନଦୀ? ମେଟୁର ହେଲା କାବେରୀ ନଦୀରେ। ମେଟୁର ନଦୀ ବନ୍ଧନ ହେଲା କାବେରୀ ନଦୀରେ। ଭାରତରେ ବାର୍ଷିକ ହାରାହାରି 250 ସେଣ୍ଟିମିଟରରୁ ଅଧିକ ବୃଷ୍ଟିପାତ ହେଉଥିବା ଅଞ୍ଚଳରେ କେଉଁ ଅରଣ୍ୟ ଦେଖାଯାଏ? କ୍ରାନ୍ତୀୟ ଆର୍ଦ୍ର ଚିରହରିତ ଅରଣ୍ୟ, ଅପସନ ସି ହେଲା। 32, ଜଳାକୀର୍ଣ୍ଣ ଭୂମିରେ କ୍ଷୟପ୍ରାପ୍ତ କେଉଁ କୋଇଲା? ପିଟ୍ କୋଇଲା ସୃଷ୍ଟି। 33 ଡି। ଭାରତରେ ଜନସଂଖ୍ୟାର ସ୍ୱଳ୍ପତା ଓ ଅଧିକ ଚାଷଭୂମି ଥିବା ଅଞ୍ଚଳରେ କେଉଁ କୃଷି ବ୍ୟାପକ କୃଷି କରାଯାଏ? Option C. 35, କେଉଁ ମସିହାରେ କୋଲକାତାର ରିସ୍ରାଠାରେ ପ୍ରଥମ ଝୋଟ ଶିଳ୍ପ ପ୍ରତିଷ୍ଠା ହେଇଥିଲା? 1855ରେ। ମନେ ରଖ, 1855ରେ କଲିକତାର ରିସ୍ରାଠାରେ ପ୍ରଥମ ଝୋଟ ଶିଳ୍ପ। 36 ନମ୍ବର, ନିମ୍ନ କେଉଁଟି ଭାରତର ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଶିଳ୍ପ ହେଲା? ଆଲୁମିନିୟମ। 37, ଭାରତର କେଉଁ ରାଜ୍ୟରେ ସର୍ବାଧିକ ରାଜ୍ୟ ରାଜପଥ ରହିଛି? କୋଉଥିରେ ସର୍ବାଧିକ? ମହାରାଷ୍ଟ୍ରରେ। ମହାରାଷ୍ଟ୍ରରେ ସର୍ବାଧିକ ରାଜ୍ୟ ରାଜପଥ ରହିଛି। 38, ପ୍ରାୟ 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କୌଣସି ଜାତି ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଦୃଶ୍ୟମାନ ନହେଲେ ତାକୁ ଆମେ କ'ଣ କହିବା? ତାକୁ ଆମେ କହିବା ବିଲୁପ୍ତ ଜାତି। ପୁରା ଲୁପ୍ତ ହେଇଗଲାଣି, 50 ଉର୍ଦ୍ଧ୍ୱ ସମୟ ଦେଖାଯାଉନାହାନ୍ତି। ତାପରେ 39, ଚକ୍ରବାତ ସୃଷ୍ଟି ହେବା ପାଇଁ ସମୁଦ୍ରପୃଷ୍ଠ ଜଳ ତାପମାତ୍ରା ସର୍ବନିମ୍ନ କେତେ ଡିଗ୍ରୀ ସେଲସିୟସ ରହିବା ଆବଶ୍ୟକ? 27 କହିଛି, ପଢେଇଛି, ଦେଖିବାକୁ ବୁଝେଇଛି, ଭଲ ଦେଖିବ। ଯେତେବେଳେ ଭିଡ଼ିଓ ମୋର ପୂର୍ବ ଭିଡ଼ିଓ ଅବଜେକ୍ଟ ଆଲୋଚନା କରିଛି, ଏଇଗୁଡ଼ା ବୁଝ, ଚକ୍ରବାତ ଏଇଟା ବୁଝେଇଛି କ୍ଲିୟର ହେଲା। ତାହେଲେ 40 ନମ୍ବର, କେଉଁ ଶିଳ୍ପରେ କମ ପୁଞ୍ଜି ଓ କମ ସଂଖ୍ୟାରେ ମଜୁରୀ ଭୋଗୀ ଶ୍ରମିକ ନିୟୋଜିତ ହୋଇଥାନ୍ତି? କୋଉଥିରେ? କ୍ଷୁଦ୍ର ଶିଳ୍ପରେ। 41, ଗ୍ରୀଷ୍ମ ପ୍ରବଣ ଅଞ୍ଚଳରେ କୃଷକମାନେ କେଉଁ ପଦ୍ଧତି ଅବଲମ୍ବନ କଲେ କୃଷି କାର୍ଯ୍ୟକୁ ସୁରକ୍ଷିତ ରଖିପାରିବେ? କାହାକୁ ନା ବର୍ଷା ଜଳ ଅମଳ, ଜଳ ସଂରକ୍ଷଣ କରିପାରିଲେ। 42, ରାଣୀଗଞ୍ଜ ହେଲା ପଶ୍ଚିମବଙ୍ଗ ହେଲା, ସିଙ୍ଗୁରି ହେଲା ମଧ୍ୟପ୍ରଦେଶ। 43, ଲୌହ ଇସ୍ପାତ କାରଖାନାରେ ଚୂନପଥର, କୋଇଲା ଓ ଭାରୀ ଲୁହାପଥରକୁ ଯଥାକ୍ରମେ କେଉଁ ଅନୁପାତରେ ନିଆଯାଇଥାଏ? 1, 2, 4। ଚୂନପଥର, କୋଇଲା ଆଉ ଲୁହାପଥର 1, 2, 4 ଅନୁପାତ ନିଆଯାଇଥାଏ। ମନେ ହେଲା ଅପସନ୍ ଏ। 44 ନମ୍ବର, ନିହାତି ଜରୁରୀ ଆବଶ୍ୟକ ଦ୍ରବ୍ୟଗୁଡ଼ିକ ଦର ବୃଦ୍ଧିର କେଉଁ ମୁଦ୍ରାସ୍ଫୀତି କୁହାଯାଏ? ଯୋଗାଣ ଅଭିପାତ, ଅପସନ୍ ବି। 44 ଅପସନ୍ ବି। 45 ଦେଖ, ଭାରତର କେଉଁ ମସିହା ପରଠାରୁ ଏକ ନୂତନ ଆର୍ଥିକ ପ୍ରଣୟନ କରାଯାଇଛି? 1991 ଠାରୁ, ଅପସନ୍ ଏ। 46 ନମ୍ବର, ଷଷ୍ଠ ପଞ୍ଚବାର୍ଷିକ ଯୋଜନା କମିଶନଙ୍କ ମତ ଅନୁଯାୟୀ ଗ୍ରାମାଞ୍ଚଳରେ ବାସ କରୁଥିବା ଜଣେ ବ୍ୟକ୍ତି ବଞ୍ଚିବା ପାଇଁ କେତେ କ୍ୟାଲୋରୀ? ଗ୍ରାମାଞ୍ଚଳରେ ହେଲା ପିଲେ 2400, ସହରାଞ୍ଚଳରେ 2100, ମନେ ରଖିଥବ। ତାପରେ 47, ଖାଉଟି ଶୋଷଣର ଉପାୟ ଦୃଷ୍ଟିରୁ କେଉଁଟି ଭିନ୍ନ? ଶୋଷଣ, ଆରେ ଏଇଟା ତ ଅସମ୍ପୂର୍ଣ୍ଣ ତଥ୍ୟ, ଏଇଟା ଠିକ ହବ, ଏଇଟା ଠିକ ନକଲି, ତାହେଲେ ଏଇଟା ଖାଉଟି ଶୋଷଣ ଉପାୟ ଦୃଷ୍ଟି କେଉଁଠି ଭିନ୍ନ? ଏଇଠି ସୀମିତ ଯୋଗାଣ ହେଲା, ତାହେଲେ ଅପସନ ଏ। 48, କଟକ ସହରର ତାରକସି ଶିଳ୍ପ ସଂସ୍ଥା କୌଣସି କାରଣରୁ ବନ୍ଦ ହୋଇଗଲା, ସେଥିରେ ନିୟୋଜିତ ଶ୍ରମିକମାନେ କେଉଁ ବେକାର ଅନ୍ତର୍ଗତ ହେବେ? ସେମାନେ ହେବେ ସଂଘାତ ଜନିତ ବେକାରୀ ହେବେ, ହେଲା ଅପସନ ସି। 49, କେଉଁଠି ସ୍ୱଳ୍ପ ନିବେଶ କ୍ଷେତ୍ରରେ ପୁଞ୍ଜି ବିନିଯୋଗର ଉତ୍ତମ ବିକଳ୍ପ ଅଟେ? କୋଉଟା ନା ସ୍ୱ ଅର୍ଥ ବିନିଯୋଗ ହେଲା ସ୍ୱଳ୍ପ ନିବେଶ କେନ୍ଦ୍ର ବିନିଯୋଗର ଉତ୍ତମ ବିକଳ୍ପ, ସ୍ୱ ଅର୍ଥ ବିନିଯୋଗ। 50 ନମ୍ବର, ରାଜ୍ୟକୁ ଶିଳ୍ପ ସମୃଦ୍ଧ କରିବା ପାଇଁ ଓ ଅଧିକ କର୍ମନିଯୁକ୍ତି ସୃଷ୍ଟି ପାଇଁ କେଉଁ ମସିହାରେ ଓଡ଼ିଶା ସରକାର ଷ୍ଟାର୍ଟଅପ୍ ଓଡ଼ିଶା ଯୋଜନା କରିଥିଲେ? 2016। ଦୁଇଥର ଗଲାଣି ପ୍ରଶ୍ନ ହେଲା। ତାପରେ ଆମେ ଦେଖିବା ସେଟ 4, ସେଟ୍ 4 ଦେଖିବା। ଦେଖ, ଭଲ ଦେଖ ପିଲେ, ସାହିତ୍ୟ ଇଂଲିଶ ଦେଖିଦବ ବହୁତ, ଖାଲି ଅବଜେକ୍ଟିଭ ଦେଖିଦବ। 50ରୁ ତମେ କିଛି ନା, ଯିଏ ଭଲ ପିଲା 50 ରଖିଦବ, ଯିଏ ଟିକେ ଟିକେ କମ୍ ଟିକେ ଷ୍ଟାଣ୍ଡାର୍ଡ ରହିଛ ସିଏ ମଧ୍ୟ 45, 47, 48, 50 ବି ରଖିବ। ସେଥିରେ କଣ ଅଛି? ସେଟା ତ ଦେଖିକି ମନେ ରଖିବା କଥା ହେଲା। ଦେଖିବ, କିଛି ଅସୁବିଧା ନାହିଁ ହେଲା। ସେଟ୍ 4 ଦେଖିବା, ସେଟ୍ 4 ଦେଖିବା ହେଲା। ସେଟ୍ 4, ସେଟ୍ 4 1 ନମ୍ବର ହେଲା। କଣ ଦେଇଛି? ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ହୋଇଥିବା ପ୍ରଥମ ହିଂସା ଆନ୍ଦୋଳନ କିଏ ପିଲେ? ଚମ୍ପାରନ ଆନ୍ଦୋଳନ। କହିଦେଇ ଚମ୍ପାରନ ଆନ୍ଦୋଳନ କଣ କହିଦେଇଛୁ। 2 ନମ୍ବର, ଅସହଯୋଗ ଆନ୍ଦୋଳନର ମୂଳନୀତି କଣ ଥିଲା? ମୂଳନୀତି ଥିଲା ଇଂରେଜ ଅନୁଷ୍ଠାନ ଓ ବିଦେଶୀ ଦ୍ରବ୍ୟ ବର୍ଜନ। 3, କୁଜଙ୍ଗଠାରେ 1930 ମେ 4 ତାରିଖରେ କାହା ନେତୃତ୍ୱରେ ଲବଣ ସତ୍ୟାଗ୍ରହ ଆରମ୍ଭ ହୋଇଥିଲା? କାହାର ନା ବୀରବର ସାମନ୍ତ, ରମାଦେବୀ ଆଉ ମାଳତୀ ଦେବୀ। 3 number option A. 4 number, Dhamnagar ଠାରେ ଭାରତ ଛାଡ଼ ଆନ୍ଦୋଳନ କିଏ ଗତିଶୀଳ କରାଇଥିଲେ? କିଏ କରିଥିଲେ ନା ମୁରଲୀଧର ପଣ୍ଡା, ଅପସନ ବି। 5 ନମ୍ବର ଦେଖ, ସ୍ୱତନ୍ତ୍ର ମହିଳା ଶାଖା ଝାନ୍ସୀ ରାଣୀ ବ୍ରିଗେଡର ନେତୃତ୍ୱ କିଏ ନେଇଥିଲେ? Captain Lakshmi Sehgal, option B, 5 number B. 6 number ଦେଖ, କ୍ୟାବିନେଟ ମିଶନ କେଉଁ ମସିହାରେ ନୂଆଦିଲ୍ଲୀରେ ପହଞ୍ଚିଥିଲେ? 1946 ମାର୍ଚ୍ଚ 24 ତାରିଖରେ, ଅପସନ ବି। 7 ନମ୍ବର ଦେଖ, ସିପାହୀ ବିଦ୍ରୋହ ପରେ ଭାରତର ସର୍ବୋଚ୍ଚ ଶାସନକର୍ତ୍ତାଙ୍କୁ କଣ କହୁଥିଲା? ଭାଇସରାୟ କହୁଥିଲା, ଭାଇସରାୟ କହୁଥିଲା। 8 ନମ୍ବର, 8 ନମ୍ବର ଦେଖ, ଅପରେସନ ଗୁଲମାର୍ଗର ଉଦ୍ଦେଶ୍ୟ କଣ ଥିଲା? କାଶ୍ମୀରକୁ ଦଖଲ କରିବା ପାଇଁ। 3, ହରେକୃଷ୍ଣ ମହତାବଙ୍କୁ କିଏ ପରଶୁରାମ ଆଖ୍ୟା ଦେଇଥିଲେ? କିଏ ଦେଇଥିଲେ ନା କଳାହାଣ୍ଡିର ମହାରାଜା ଦେଇଥିଲେ, ତାଙ୍କୁ ପରଶୁରାମ ଆଖ୍ୟା ଦେଇଥିଲେ ହରେକୃଷ୍ଣ ମହତାବଙ୍କୁ। 10 ନମ୍ବର, ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନା ମୁଖ୍ୟ ଉଦ୍ଦେଶ୍ୟ କଣ ଥିଲା? ବୃହତ ଶିଳ୍ପାୟନ ହେଲା, ବୃହତ ଶିଳ୍ପାୟନ ମୁଖ୍ୟ ଥିଲା। ତାପରେ 11 ନମ୍ବର, କ୍ଷେପଣାସ୍ତ୍ର ପରୀକ୍ଷା ପାଇଁ ଆମ ରାଜ୍ୟର କେଉଁ ସ୍ଥାନରେ ଏକ କ୍ଷେପଣୀୟ ପରୀକ୍ଷା କେନ୍ଦ୍ର ସ୍ଥାପନ କରାଯାଇଛି? କୋଉଠି ଆମର? ଚାନ୍ଦିପୁର। 12, ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା କେଉଁ ଭାଇସରାୟ ପ୍ରବର୍ତ୍ତନ କରିଥିଲେ? କିଏ କରିଥିଲେ ନା ଲର୍ଡ ରିପନ କରିଥିଲେ। 13 ନମ୍ବର, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ କିଏ ସଭାପତିତ୍ୱ କରିଥିଲେ? ଶ୍ରୀରାମଚନ୍ଦ୍ର ଭଞ୍ଜ। ମୟୂରଭଞ୍ଜ ରାଜା। ଦେଖ, ତାପରେ ଦେଖ 14, ସମ୍ବଲପୁର ହିତୈଷିଣୀ ପତ୍ରିକାର ସମ୍ପାଦକ କିଏ ଥିଲେ? ନୀଳମଣି ବିଦ୍ୟାରତ୍ନ ଥିଲେ, ଅପସନ ବି। 14 number option B. ତାପରେ 15 ନମ୍ବର ଦେଖ, କିଏ ଉତ୍କଳ ବିଶ୍ୱବିଦ୍ୟାଳୟକୁ ପ୍ରଧାନମନ୍ତ୍ରୀ ଭାବେ ନିଜର ସର୍ବସ୍ୱ ଅର୍ଥକୁ ଦାନ କରିଥିଲେ? କିଏ ସେ? Krishnachandra Gajapati, option C. 15 number option C. ବିଶ୍ୱ ପ୍ରସିଦ୍ଧ ଶ୍ରୀ ଜଗନ୍ନାଥ ମନ୍ଦିରକୁ ଅନୁସୂଚିତ ଜାତିକୁ ଭକ୍ତମାନଙ୍କ ପାଇଁ କେବେ ଉନ୍ମୁକ୍ତ କରାଯାଇଥିଲା? 1948 ମସିହାରେ। 17, ରାଜେଶ ବୈଷୟିକ ଶିକ୍ଷା ଲାଭ କରିବା ପାଇଁ ଆଗ୍ରହୀ, ତେବେ ସେ କେଉଁ ଶିକ୍ଷାନୁଷ୍ଠାନରେ ପଢ଼ିବା ପାଇଁ ବାଛିବ? କଣ? ଆରେ ସେ ଯଦି ଇଏ ପଢିବ ବୈଷୟିକ ଶିକ୍ଷା, ଆଉ ସେ କଣ ଭେଷଜ ଡାକ୍ତରୀ ଯିବ ପଢିବାକୁ, ଆୟୁର୍ବିଜ୍ଞାନ ପଢିବ? ନାଇଁ ନାଇଁ, ବୀର ସୁରେନ୍ଦ୍ର ସାଏ ଯାନ୍ତ୍ରିକ ମହାବିଦ୍ୟାଳୟକୁ ଯିବ। ହେଲା, ହୁଁ, ଠିକ ଅଛି। 18 ନମ୍ବର, ନିମ୍ନ ମଧ୍ୟରୁ କେଉଁଠି ଜାତୀୟ ରାଜପଥ 316 ପିଲେ? ଭୁବନେଶ୍ୱର ପୁରୀ କୋଣାର୍କ ସାତପଡ଼ା, 316 ନମ୍ବର ଜାତୀୟ ରାଜପଥ, ଅପସନ ସି। 19 ନମ୍ବର, ଆଣବିକ ଶକ୍ତି ଆୟୋଗ ଅଧୀନରେ ଭାରୀ ଜଳ ପ୍ରକଳ୍ପ ଓଡ଼ିଶାର କୋଉଠି? ଓଡ଼ିଶାର ତାଳଚେର ଠାରେ ଭାରୀ ଜଳ ପ୍ରକଳ୍ପ। 20 ନମ୍ବର, ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଲୋକମାନଙ୍କୁ କାମଧନ୍ଦା ଯୋଗାଇ ଦେବା ପାଇଁ ସରକାର କେଉଁ ଯୋଜନା କାର୍ଯ୍ୟକାରୀ କରିଥିଲେ? Test relief. କେଉଁ ଯୋଜନା? Test relief. 20, option A. 21 number, 1956 ମସିହାରେ ରାଜ୍ୟ ପୁନର୍ଗଠନ ଆଇନ ଅନୁଯାୟୀ ଭାରତରେ କେତୋଟି ରାଜ୍ୟ କେନ୍ଦ୍ର ହେଇଛି? 1956ରେ। 1956ରେ ତାହେଲେ ପିଲେ 14ଟି ରାଜ୍ୟ, 6ଟି କେନ୍ଦ୍ରଶାସିତ ଅଞ୍ଚଳ। ହେଲା, ଅପସନ୍ ଏ। ତାହେଲେ 22 ନମ୍ବର, ସାର୍ବଜନିକ ସାବାଳିକ ମତଦାନ ପ୍ରଥା ସମ୍ବିଧାନ କେଉଁ ଧାରା? 326 ଧାରାରେ ଅଛି ଭୋଟ ଦେବାର ଅଧିକାର। ତାପରେ 23 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁ ନିର୍ବାଚନ ଭାରତୀୟ ନିର୍ବାଚନ ଆୟୋଗର ଦ୍ୱାରା ପରିଚାଳିତ ହୁଏ ନାହିଁ? କିଏଟା ହୁଏ ନାହିଁ? ପଞ୍ଚାୟତ ନିର୍ବାଚନ। ହେଲା। 24 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ସଡ଼କ ଦୁର୍ଘଟଣାର ପାରିପାର୍ଶ୍ୱିକ ଅବସ୍ଥାର ତ୍ରୁଟିର କାରଣ ନୁହେଁ? ପାରିପାର୍ଶ୍ୱିକ ଅବସ୍ଥାର ତ୍ରୁଟିର କାରଣ ନୁହେଁ କୋଉଟାକ? ତାହେଲେ ଇଏ ମୋବାଇଲ ଧରିକି ଦୁର୍ଘଟଣା କରିବା ପାରିପାର୍ଶ୍ୱିକ ତ୍ରୁଟି କଣ? ନିଜ ତ୍ରୁଟି, ମାନବୀୟ ତ୍ରୁଟି, ଏଇଟା ମାନବୀୟ ତ୍ରୁଟି। ତାହେଲେ ଏଇଟା ହେଲା। ତାପରେ 25 ନମ୍ବର, ଭାରତ ସରକାର କେବେ ମିଆଁମାରର କାଲାଦାନ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ହାତକୁ ନେଇଥିଲେ? କେବେ ନେଇଥିଲେ ପିଲେ? ନା 2008 ମସିହା ଜାନୁଆରୀ ମାସ 7 ତାରିଖରେ। କ୍ଲିୟର? Option B. ତାପରେ 26 ନମ୍ବର ଦେଖ। ଉତ୍ପତ୍ତି ଅନୁସାରେ ଭୂମି କେଉଁ ସମ୍ବଳ? ଭୂମି ହେଲା ଅଜୈବ ସମ୍ବଳ। ଅପସନ ଡି। 26 ହେଲା ଅପସନ ଡି। 27 ନମ୍ବର, ନିମ୍ନ କେଉଁ ସର୍ବାଧିକ ଚାରଣ କେତେଥର ଗଲାଣି? ସର୍ବାଧିକ ଚାରଣଭୂମି ହିମାଚଳ ପ୍ରଦେଶ। 28, ନୂତନ ପଟ୍ଟମୂର୍ତ୍ତି ଆଖଦର, ପୁରାତନ ଭାଙ୍ଗର, ଗାଙ୍ଗେ ସମୁଦ୍ର ଭୂମିରେ ମନେ ରଖିଥା। 29, ଭାରତର କେଉଁ ଅରଣ୍ୟକୁ ମୌସୁମୀ ଅରଣ୍ୟ କୁହାଯାଏ? କୋଉ ଅରଣ୍ୟକୁ? କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ। 30, ଭାରତୀୟ ଗଣ୍ଡା ବିଲୁପ୍ତ ଜାତି। ସ୍ୱର୍ଣ୍ଣମର୍କଟ କୋଉଥିରେ ଯିବ? ଦୁର୍ଲଭ ଜାତିରେ, ଅପସନ ଏ। 31, ପଶ୍ଚିମବଙ୍ଗ ସୁନ୍ଦରବନ। କର୍ଣ୍ଣାଟକ ଯିବ, କର୍ଣ୍ଣାଟକର ବାନ୍ଦିପୁର। ହେଲା। 32 ଦେଖ, ଇନ୍ଦିରା ଗାନ୍ଧୀ କେନାଲ ଦ୍ୱାରା କେଉଁ ରାଜ୍ୟ ଉପକୃତ ହେଉଛି? ରାଜସ୍ଥାନ। ଇନ୍ଦିରା ରାଜସ୍ଥାନ ଉପକୃତ ହେଉଛି। 33, 2020 ଆଉ 21 ମସିହାରେ ରବର ଉତ୍ପାଦନ ଭାରତ ପୃଥିବୀର କେଉଁ ସ୍ଥାନ ଅଧିକାର କରିଛି? ଚତୁର୍ଥ ସ୍ଥାନ କହିଛି। ପ୍ରଥମ କିଏ, ଦ୍ୱିତୀୟ କିଏ, ତୃତୀୟ କିଏ ସବୁ କହିଦେଇଛି, ଦେଖିବ ସବୁ କ୍ଲିୟର କହିଦେଇଛି। ତାପରେ ଦେଖ 34, କେଉଁ ମେଘରେ ବିଜୁଳି ସୃଷ୍ଟି ହୋଇଥାଏ? କେଉଁ ମେଘରେ? କୃଷ୍ଣପୁଞ୍ଜ ମେଘରେ ବିଜୁଳି ସୃଷ୍ଟି ହୋଇଥାଏ। 35, ରାଜସ୍ଥାନର ଶୁଷ୍କ ଅଞ୍ଚଳରେ ପାନୀୟ ଜଳ ଗଚ୍ଛିତ ରଖିବା ପାଇଁ ଉଦ୍ଦିଷ୍ଟ ଭୂଗର୍ଭ ଜଳାଶୟ ସ୍ଥାନୀୟ ଭାଷାରେ ତାଙ୍କୁ କଣ କୁହାଯାଏ? ସ୍ଥାନୀୟ ଭାଷାରେ କୁହାଯାଏ ଟନକା। 36, ଅଧାତବ ଖଣିଜ ଦୃଷ୍ଟିରୁ କେଉଁଟି ଭିନ୍ନ? କେଉଁଟି ଭିନ୍ନ ନା ପିଲେ ସୀସା। ସୀସା ହଉଛି ଲେଡ୍, ପିବି, ଧାତବ ଖଣିଜ ପିବି, ଲେଡ୍, ସୀସା, ପିବି ଏଇଟା। 37, କୋଇଲା ଖଣି ଓ ରାଜ୍ୟ ଦୃଷ୍ଟିରୁ କେଉଁ ଯୋଡ଼ିଟି ଠିକ ନୁହେଁ? କେଉଁ ଯୋଡ଼ିଟା ଠିକ ନୁହେଁ? ହେଲା, କେଉଁ ଯୋଡ଼ିଟା ଠିକ ନୁହେଁ ଦେଖିବା। ଝରିଆ ଝାଡ଼ଖଣ୍ଡ ଠିକ ଅଛି, ରାଣୀଗଞ୍ଜ ପଶ୍ଚିମ ଠିକ ଅଛି, ରାମପୁର ଓଡ଼ିଶା ଠିକ ଅଛି, ଏଇଟା ନୁହଁ ଆଉ। ହେଲା, ଅପସନ ଡି ଆଉ ହେଲା। ତାପରେ 38 ନମ୍ବର, 38 ନମ୍ବର, ବ୍ରାଜିଲରେ ରୋକା, ମେକ୍ସିକୋରେ ତାକୁ କଣ କହନ୍ତି? ଏ କଣ, ଇଏ କଣ ଏଗୁଡ଼ା? ଆରେ ଏଗୁଡ଼ା କଣ ସ୍ଥାନାନ୍ତରିତ କୃଷି କହିଛି ସବୁ। ହେଲା, ତାହେଲେ ମେକ୍ସିକୋରେ ତାକୁ କହନ୍ତି କଣ? ମିଲ୍ପା। ମେକ୍ସିକୋରେ କହନ୍ତି ତାକୁ ମିଲ୍ପା। ଆସାମରେ କହିଥିଲି ଝୁମ୍ ଏନା ଯାଇଥିଲା, ସବୁ ଜାଣିଥବ। 39, ଭାରତରେ ଗୋଲ ବିପ୍ଳବ କେଉଁ ଉତ୍ପାଦ ସହ ସମ୍ପୃକ୍ତ? ହେଲା, ଗୋଲ ବିପ୍ଳବ, ଗୋଲ ଗୋଲ ଆଳୁ, ବିଲାତି ଆଳୁ। ହେଲା। 40 ନମ୍ବର, ଶିଳ୍ପାୟନ ପାଇଁ ସ୍ଥାନ ନିରୂପଣ ଦୃଷ୍ଟିରୁ କେଉଁଟି ଭିନ୍ନ? ହେଲା, କେଉଁଟି ଭିନ୍ନ ନା ମୂଳଧନ ବଜାର ଦରକାର, ସରକାରୀ ଦରକାର, ଜଳବାୟୁ ଭିନ୍ନ, ଏଇଟା ହବ ଅପସନ। ହେଲା। 41 ନମ୍ବର, ଏଥିରେ ପୁଣି କିଏ ଭିନ୍ନ?
ଏଥିରେ ଭିନ୍ନ ହେଲା କିଏ ସେ? ବ୍ରଡ ଗେଜ୍ ହେଲା 1.67 67 ମିଟର, ମିଟର 1 ମିଟର, ଲାଇଟ୍ ଗେଜ୍ ଏଇଟା ଠିକ ଅଛି। ତାହେଲେ 41 ନମ୍ବର ଡି ଏଇଟି ଭିନ୍ନ ହେଲା। ତାପରେ 42 ନମ୍ବର, କେନ୍ଦ୍ରୀୟ ଜଳବାୟୁ ଦୃଷ୍ଟିରୁ କେଉଁ ଯୋଡ଼ିଟି ଠିକ ନୁହେଁ? କେଉଁ ଠିକ ନୁହେଁ? ମଧ୍ୟମ ଧରଣର ବନ୍ୟା ହଳଦିଆ ଠିକ ଅଛି, ପ୍ରଳୟ ବନ୍ୟା କମଳା ଠିକ ଅଛି, ପ୍ରଳୟଙ୍କର ବନ୍ୟା ଲାଲ ଠିକ ଅଛି। ଏଇ ଯୋଉଟି ଏଇ ସାମାନ୍ୟ ବନ୍ୟା ଏଇଟି ଠିକ ନାହିଁ। କ୍ଲିୟର? ଅପସନ ହେଲା ଡି। ଓଡ଼ିଶାରେ ଘଟିଥିବା ବାତ୍ୟାର ଅନୁକ୍ରମ ଦୃଷ୍ଟିରୁ କେଉଁ କ୍ରମଟି ଠିକ? କିଏ କିଏ ହେଇଥିଲା କୋଉଟା? ଓଡ଼ିଶାରେ ହେଇଥିବା ବାତ୍ୟା 43 ନମ୍ବର ହବ ଫାଇଲିନ, ହଁ ଫାଇଲିନ, ତିତିଲି, ଅମ୍ପାନ, ଜୱାଦ, ଏଇଟି ଠିକ। 43ର ଅପସନ ଏଟି ଠିକ। 44, ସ୍ୱାଧୀନତା ପରଠାରୁ ଆମ ଦେଶରେ କେଉଁ ଅର୍ଥବ୍ୟବସ୍ଥା ପ୍ରଚଳିତ ହେଉଛି? ମିଶ୍ର ଅର୍ଥନୀତି ବ୍ୟବସ୍ଥା ହେଲା, ମନେକ ମିଶ୍ର ଅର୍ଥନୀତି ବ୍ୟବସ୍ଥା ଆମ ଦେଶରେ। 45, ପେଟ୍ରୋଲ ଦର ବୃଦ୍ଧି କେଉଁ ପ୍ରକାର ମୁଦ୍ରାସ୍ଫୀତି? ଯୋଗାଣ ଅଭିପାତ। 46, ଜାତୀୟ ଖାଉଟି କମିଶନ ଦିଲ୍ଲୀ, ରାଜ୍ୟ ଖାଉଟି କମିଶନ ଭୁବନେଶ୍ୱର ହବ, ହେଲା ଭୁବନେଶ୍ୱରରେ। 47, ଭାରତରେ ଜନସଂଖ୍ୟାର ଦ୍ରୁତ ବୃଦ୍ଧିର କାରଣ କଣ? ଦ୍ରୁତ ବୃଦ୍ଧିର କାରଣ ହେଲା ଧାର୍ମିକ ଅନ୍ଧବିଶ୍ୱାସ, ସେଇଟା ହଉଛି ଜନସଂଖ୍ୟା ଦ୍ରୁତ ବୃଦ୍ଧିର କାରଣ। 48, କଟକ ସହରରେ ଅଟୋ ଚାଳନା କ୍ଷେତ୍ରରେ ଆବଶ୍ୟକତାଠାରୁ ଅଧିକ ଅଟୋ ଚାଳକ ନିୟୋଜିତ ହେବା ଦ୍ୱାରା କେଉଁ ବେକାର ସୃଷ୍ଟି ହେବାର ସମ୍ଭାବନା ଅଛି? କେଉଁ ପ୍ରକାର? ସେଟା ପ୍ରଚ୍ଛନ୍ନ ବେକାର। ସେଟା କଣ ହେଲା ପିଲେ? ପ୍ରଚ୍ଛନ୍ନ ବେକାର ସୃଷ୍ଟି ହେବାର ସମ୍ଭାବନା ଅଛି। 49, ବ୍ୟବସାୟ ବା ଉଦ୍ୟମିତା ପ୍ରକ୍ରିୟାର ପରିମାଣାତ୍ମକ ଏକକୁ କଣ କୁହାଯାଏ? କଣ କୁହାଯାଏ? ଉଦ୍ୟୋଗ, ଅପସନ ବି। 50, 2016 ମସିହାରେ ଓଡ଼ିଶାରେ ହୋଇଥିବା ଶୁଭାରମ୍ଭ ଓଡ଼ିଶା ଯୋଜନାର ଶୀର୍ଷକ କଣ ଥିଲା? ଶୀର୍ଷକ ଥିଲା କଣ ଥିଲେ? ନବପ୍ରବର୍ତ୍ତନ ଲହରୀ। କ୍ଲିୟର? ହଉ, ତାପରେ ଆମେ ଆମର ଶେଷ ସେଟ୍ ଦେଖିବା, 5 ନମ୍ବର ସେଟ୍ ହେଲା। ଦେଖିଦେ, ଘଣ୍ଟାଏ ଲାଗିବ, 30-40 ମିନିଟ୍ ଲେଖା ଲାଗିବ, ଦେଖିଦବ ଭିଡ଼ିଓ, ଦେଖିଦେଇକି 2-3 ଥର ଗଡ଼େଇ ଦବ। ଆଜି ଦେଖିଲା ଆଉ 2 ଦିନ ପରେ ଦେଖିଦବ, ଆଉ 2 ଦିନ ପରେ ଦେଖିଦେଇକିରି ପରୀକ୍ଷା ଦିନ ପୂର୍ବ ଦିନ ଆଖି ପକେଇ ଦେଇକି ଯିବ, ସବୁ ତ କରିବ ହେଲା, ଆଉ ସବୁ କରିବ। ଆଉ ଗଣିତ ତମର ସମ୍ଭବ ଦେବି, ଯୋଉ କଷିକି ଦେବି, ସବଜେକ୍ଟ ଦେବି, ଅବଜେକ୍ଟିଭ ଆଲୋଚନା କରିଦେବି, କ୍ଲିୟର କରିଦେବି, ଭିଡ଼ିଓ ଦେବି, ଲେଖିକି ପୁରା କଷିକିରି ବୁଝେଇଦେବି ଗୋଟିଏ ଆଡ଼ୁ ହେଲା। ମ୍ୟାଥ୍ ସବୁ ସବଜେକ୍ଟିଭର ଅବଜେକ୍ଟିଭ ଆଗୁଆ ଦେଇଦେବି, ସବଜେକ୍ଟ ପଛରେ ଦେବି, ଆଉ 5-7 ଦିନ ପରେ ସବଜେକ୍ଟ ଦେବି, ଯୋଉ ତ ପସିବଲ ଦେଇଥିବି ସେଗୁଡ଼ାକ ଦେଖିବ, ସବୁ ପଡ଼ିବ ସେଥିରୁ ହେଲା। ଏଇଟା ସେମିତି କହୁନି ପୁଅ, ବହୁ ଦିନର ଅଭିଜ୍ଞତା ଦୃଷ୍ଟିରୁ କହୁଛି ବାପା ହେଲା। ଦୀର୍ଘ 42 ବର୍ଷ ଧରି ଶିକ୍ଷକତା ଖାଲି କଲି, ପିଲାଙ୍କୁ ପାଠ ପଢେଇଲି ହେଲା, ସବୁ କେତେ ସ୍କୁଲ ବୁଲିକିରି ଆସିଛି ପାଠ ପଢେଇ ପଢେଇ ସବୁ। ଦେଖ 1 ନମ୍ବର ଦେଖ ପିଲେ, ଭଲ ଭାବରେ ବୁଝ, ପ୍ଲେଗ ବୋନସ କଣ? ଇଏ ପ୍ଲେ ଏଇଟା କଣ ପିଲେ ଜାଣ ଆଗେ। ପ୍ଲେଗ ବୋନସ ଗୁଜୁରାଟର ଅହମ୍ମଦାବାଦ ଲୁଗା କଳର ମାଲିକମାନେ ଶ୍ରମିକମାନଙ୍କୁ ଗୋଟେ ଭତ୍ତା, କାମ କରୁଥିଲେ ଯାହା ପଇସା ନେଉଥିଲେ, ତାକୁ ଗୋଟେ ଯୋଉ ପ୍ଲେଗ ରୋଗ ହଉଥିଲା ସେଠି, ସେଥିପାଇଁ ଗୋଟେ ବୋନସ ଦଉଥିଲେ ହେଲା। ସିଏ ବୋନସ ଆଉ ଦେଲେନି, ତେଣୁ ଲୁଗା କଳ ଆନ୍ଦୋଳନ ହେଲା, ସିଏ ତ ହେଲା ହେଲା କଥା। ତେଣୁ ଏଇଟା ତାଙ୍କର ଗୋଟେ ସ୍ୱତନ୍ତ୍ର ଭତ୍ତା ମାନେ ହେଲା, ପ୍ଲେଗ ବୋନସ ହେଲା ସ୍ୱତନ୍ତ୍ର ଭତ୍ତା। ତାପରେ 2 ନମ୍ବର ପିଲେ, ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ କିଏ ଥିଲେ? ମୌଲାନା ଆବୁଲ କାଲାମ ଆଜାଦ, ଅପସନ 3। ଭାରତରେ ସୀମାନ୍ତ ଗାନ୍ଧୀ ଭାବେ କିଏ ସେ ପରିଚିତ? ଖାନ ଅବଦୁଲ ଗଫର ଖାନ, ଏ ସବୁ ଜାଣିଛ। 4 ନମ୍ବର ଦେଖ, 4 ନମ୍ବର, କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ଥାନା ଅନ୍ତର୍ଗତ ତେନ୍ତୁଳିଗୁମ୍ମା ଗ୍ରାମର କିଏ ଭାରତ ଛାଡ଼ ଆନ୍ଦୋଳନ ନେତୃତ୍ୱ ନେଇଥିଲେ? ଲକ୍ଷ୍ମଣ ନାୟକ। 5 ନମ୍ବର, ଆଜାଦ ହିନ୍ଦ ଫୌଜର ନେତୃତ୍ୱ ନେତାଜୀଙ୍କ ପୂର୍ବରୁ କିଏ ନେଇଥିଲେ? ମୋହନ ସିଂ ନେଇଥିଲେ, ଅପସନ ଡି। 6 ନମ୍ବର, ବିଭାଜନ ପରେ ପାକିସ୍ତାନର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ଏଇନା କହିଦେଲି, ପ୍ରଥମ ପ୍ରଧାନମନ୍ତ୍ରୀ ହେଇଥିଲେ କିଏ ସେ? ଲିଆକତ ଅଲି ଖାଁ ହେଲା। ତାପରେ 7 ନମ୍ବର, ମଧୁବାବୁ କେଉଁ ବିଶ୍ୱବିଦ୍ୟାଳୟରୁ ବିଏ ପାସ୍ କରିଥିଲେ? ମଧୁବାବୁ କଲିକତା ବିଶ୍ୱବିଦ୍ୟାଳୟରୁ ବିଏ ପାସ୍ କରିଥିଲେ। 8, ଉତ୍କଳ ସମ୍ମିଳନୀର ଶେଷ ବୈଠକ କେଉଁ ମସିହାରେ ଅନୁଷ୍ଠିତ ହୋଇଥିଲା? ହେଲା, 1935 ମସିହାରେ ଶେଷ ବୈଠକ ଅନୁଷ୍ଠିତ ହୋଇଥିଲା। କ୍ଲିୟର? 9, ଓଡ଼ିଶାର ସୀମା ନିର୍ଦ୍ଧାରଣ କମିଟିର ଅଧ୍ୟକ୍ଷ କିଏ ଥିଲେ? ଅଧ୍ୟକ୍ଷ କିଏ ଥିଲେ? ସାମୁଏଲ ଓ ଡନେଲ। ସବୁ ଆଲୋଚନା କରିଛି ମୋର ଅବଜେକ୍ଟ ସେଟ୍, ବଢିଆ ବଢିଆ କହିଛି ସବୁ, ଦେଖିଦବ ଟିକେ। କେତେ ଘଣ୍ଟା 2 ଘଣ୍ଟା 3 ଘଣ୍ଟା ଲାଗିବ, ଦୁଇ ଚାରିଟା ଭିଡ଼ିଓ ଦେଖିଦବ ସବୁ। ସେଥିରେ ପାଞ୍ଚ ଛଅଟା ଭିଡ଼ିଓ ପଡ଼ିଛି, ଚାରିଟା ଭିଡ଼ିଓ ଦେଖିବ। 10 ନମ୍ବର, ଓଡ଼ିଶା ପ୍ରାଦେଶିକ ବିଧାନସଭା ପାଇଁ ହୋଇଥିବା ନିର୍ବାଚନରେ ରାମଚନ୍ଦ୍ର ମର୍ଦ୍ଦରାଜଙ୍କର କେଉଁ ଦଳ ପ୍ରତିଦ୍ୱନ୍ଦିତା କରିଥିଲା? ତାଙ୍କର ସ୍ୱାଧୀନ ଦଳ। 10 ନମ୍ବର ହେଲା ଡି। 11, ହାଇଦ୍ରାବାଦର ନିଜାମ ମିଳନ ପତ୍ରରେ କେବେ ସ୍ୱାକ୍ଷର କରିଥିଲେ? କେବେ ସ୍ୱାକ୍ଷର କରିଥିଲେ? 1949 ମସିହାରେ ସ୍ୱାକ୍ଷର କରିଥିଲେ। 11 number option B. 12 number ଦେଖ, ପର୍ବପର୍ବାଣୀ ବା ବିବାହ ସମୟରେ ରାଜଉଆସକୁ ଉପହାର ପଠାଇବା ପ୍ରଥାକୁ କଣ କୁହାଯାଏ? ଭେଟି। ହେଲେ ଏଠି ଦେଖିବ, ଭେଟି କଣ, ବେଠି କଣ, ମାଗଣ କଣ, ରସଦ କଣ, ଦେଖିଦବ ସବୁ। ତାପରେ 13 ନମ୍ବର, ପର୍ତ୍ତୁଗୀଜ ମାନଙ୍କୁ ଗୋଆ ଅଧିକାର କରିବା ପାଇଁ କେଉଁ ସମ୍ରାଟ ସହାୟତା କରିଥିଲେ? ବିଜୟନଗର ସମ୍ରାଟ, ବିଜୟନଗର ସମ୍ରାଟ କରିଥିଲେ। ତାପରେ ଦେଖ 14 ନମ୍ବର, ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାର ରୂପରେଖ କେଉଁ ଅର୍ଥନୀତି ପ୍ରସ୍ତୁତ କରିଥିଲେ? PC Mahalanobis, option B. 14 number ହେଲା। 15 ନମ୍ବର, ଭାରତର ପ୍ରଥମ ପରମାଣୁ ବୋମା ପରୀକ୍ଷା କରିବା ପାଇଁ କେଉଁ ସ୍ଥାନ ଉପଯୁକ୍ତ ଥିଲା? ପୋଖରାନ। 15 ନମ୍ବର ଏ, ପୋଖରାନ। 16, ଓଡ଼ିଶାର ଫଳ ଓ ପନିପରିବା ଚାଷର ବିକାଶ ନିମନ୍ତେ କେଉଁ ସଂସ୍ଥାଟି କାର୍ଯ୍ୟ କରିଥାଏ? କେଉଁ ସଂସ୍ଥା କାର୍ଯ୍ୟ କରିଥାଏ? ଓଡ଼ିଶା ଉଦ୍ୟାନ କୃଷି ନିର୍ଦ୍ଦେଶାଳୟ। 17 ନମ୍ବର, ମିଶନ ଶକ୍ତି କେଉଁମାନଙ୍କ ପାଇଁ? ଶିଶୁ ମହିଳାମାନଙ୍କ ପାଇଁ। ମିଶନ ଶକ୍ତି ହେଲା ମହିଳାମାନଙ୍କ ପାଇଁ ଗଲା। 18 ନମ୍ବର ଦେଖ, 18 ନମ୍ବର, ନିମ୍ନ କେଉଁଟି ଓଡ଼ିଶାର ଭିତ୍ତିଭୂମି ବିକାଶ ଧାରାକୁ ତ୍ୱରାନ୍ୱିତ କରିଥିଲା? ଓଡ଼ିଶା ସହ ଗଡ଼ଜାତ ଗୁଡ଼ିକର ମିଶ୍ରଣ, ଅପସନ୍ ଏ। 19, କେଉଁଟି ଓଡ଼ିଶାର ବିଦ୍ୟୁତ ବିତରଣ ଏକ ସଂସ୍ଥା ନୁହେଁ? କିଏ ସେ ନୁହେଁ? କିଏ ସେ ନୁହେଁ ପିଲେ? ଓସ୍କୋ, ଓଏସ୍କୋ, ନେସ୍କୋ, ସେସ୍କୋ, ଏଇ ପୋସ୍କୋ ନୁହଁ, ଏଇଗୁଟା ନୁହଁ। ହେଲା। ତାପରେ ଦେଖ 20 ନମ୍ବର, ଓଡ଼ିଶାର ପ୍ରଥମ କୃଷି ଭିତ୍ତିକ ଶିଳ୍ପ ଭାବରେ କେଉଁ ପ୍ରତିଷ୍ଠାନକୁ ମାନ୍ୟତା ପ୍ରଦାନ କରାଯାଇଥିଲା? ଚୌଦ୍ୱାର ଲୁଗାକଳକୁ। ହେଲା, 20 ନମ୍ବର ଏ। 21 ନମ୍ବର, 1966 ମସିହାରେ ପଞ୍ଜାବକୁ ବିଭାଜନ କରି କେଉଁ ରାଜ୍ୟ ଗଠନ? ହରିୟାଣା ହେଲା, ହରିୟାଣା ହେଇଥିଲା, ଅପସନ ବି। 22, ଭାଷା ଭିତ୍ତିକ ପ୍ରଦେଶ ଆୟୋଗର ସଦସ୍ୟ ସଂଖ୍ୟା କେତେ ଥିଲେ? 3 ଜଣ ଥିଲେ। ଭାଷାଭିତ୍ତିକ ପ୍ରଦେଶ ଆୟୋଗର ସଦସ୍ୟ ସଂଖ୍ୟା କେତେ ଥିଲେ? 3। 22 number option C. 23 number, ଜଣେ ମତଦାତା ମତଦାନ କରିବା ପାଇଁ ନିମ୍ନ ମଧ୍ୟରୁ କେଉଁଟି ଅପରିହାର୍ଯ୍ୟ? କଣ ଦରକାର? ନିହାତି ଦରକାର, ନିହାତି ଦରକାର ଭୋଟର ତାଲିକାରେ ତା ନାଁ ଥିବା ଦରକାର। ନଥିଲେ ଆଉ ତମେ ଭୋଟ ଦେଇପାରିବନି। ଏଇଟା ନିହାତି ଦରକାର। ଆଧାର କାର୍ଡ ନଥିଲେ କଣ ଚଳିବ? ରେସନ କାର୍ଡ ନଥିଲେ, ଫଟୋ ଫଟୋ ନଥିଲେ, କିନ୍ତୁ ଭୋଟର ତାଲିକା ନାଁ ନଥିଲେ କେମିତି ହବ? ହେଲା। ତାପରେ ଦେଖ 24, ବନ୍ଧୁତ୍ୱର ସନ୍ଧି କେଉଁ ରାଷ୍ଟ୍ର ଦ୍ୱୟ ମଧ୍ୟରେ ସ୍ୱାକ୍ଷରିତ ହେଇଥିଲା? କାହା ମଧ୍ୟରେ ହେଇଥିଲା? ନା ଭାରତ ଆଉ ଭୁଟାନ ମଧ୍ୟରେ ହେଇଥିଲା। 25, ଦ୍ରୁତଗତି ଓ ନିଶାସକ୍ତ ଚାଳନାକୁ ନିୟନ୍ତ୍ରଣ କରିବା ପାଇଁ ରାଜପଥରେ କେଉଁ ବ୍ୟବସ୍ଥା କରାଯାଇଛି? ଇଣ୍ଟରସେପ୍ଟର ବ୍ୟବସ୍ଥା। ମନେ ଲେଖିଛି ଇଣ୍ଟରସେପ୍ଟର ବ୍ୟବସ୍ଥା। ତାପରେ 26 ନମ୍ବର ଦେଖ, ଭାରତର ଲଦାଖ ଅଞ୍ଚଳରେ ପ୍ରଚୁର ପରିମାଣର ୟୁରାନିୟମ ଗଚ୍ଛିତ ଅଛି। ଉପଯୁକ୍ତ ପରିମାଣର ଅର୍ଥ ଓ ଉପଯୁକ୍ତ ଜ୍ଞାନକୌଶଳ ତାକୁ ବାହାର କରାଯାଇ ପାରୁନାହିଁ। ତାହେଲେ ତାକୁ କି ସମ୍ବଳ କହିବା? ସେଇଟା ଗଚ୍ଛିତ ହେଇକି ଅଛି, ଗଚ୍ଛିତ ସମ୍ବଳ, ଗଚ୍ଛିତ ସମ୍ବଳ। 27 ନମ୍ବର, ନିମ୍ନରେ ଦେଇଥିବା କାରଣ କେଉଁଟି ଭାରତର ଅରଣ୍ୟ କ୍ଷୟର ମୁଖ୍ୟ କାରଣ ନୁହେଁ? ଅରଣ୍ୟ କ୍ଷୟର ମୁଖ୍ୟ କାରଣ ନୁହେଁ। ଅରଣ୍ୟ କ୍ଷୟ ସ୍ଥାନାନ୍ତରିତ କୃଷି ତ ଅରଣ୍ୟ କ୍ଷୟ କରୁଛି। ଏଠି କାଟିଲେ ପୁଳାଟା ଗଲେ ଆଉ ଟିକେ କାଟିଲେ, ଆଉ ଟିକେ କାଟିଲେ, ଏମିତି ଚାଲିଲେ ଏ ଅରଣ୍ୟ କ୍ଷୟ ହେଲା। ବ୍ୟବସାୟ ଅନୁଷ୍ଠାନ ପ୍ରତିଷ୍ଠାନ କରିବେ, ଇଏ ତ ମଧ୍ୟ କ୍ଷତି କରିବ। ଦେଖ, ଶିଳ୍ପାନୁଷ୍ଠାନ ଗମନ ବିସ୍ତୃତି, ଇଏ ବି କ୍ଷତି କରିବ। ଆଉ କ୍ଷତି କରିବନି କୃଷି କ୍ଷେତ୍ର ବନୀକରଣ କରା, ଇଏ କଣ କ୍ଷତି କରିବ? ତାକୁ ଅପସନ ହବ ସି। ହେଲା। 28 ନମ୍ବର, ଉକ୍ତିଟି ହେଲା କଣ ନା ଉଭୟ ମୃତ୍ତିକା ଗଠନ ଓ ମୃତ୍ତିକା କ୍ଷୟ ଏକା ସାଙ୍ଗରେ ଚାଲିଥାଏ ଏବଂ ବେଳେ ବେଳେ ଏହା ମନୁଷ୍ୟର କାର୍ଯ୍ୟକଳାପ ଦ୍ୱାରା ପ୍ରଭାବିତ ହୋଇଥାଏ। ଏଟା ହେଲା ଉକ୍ତି। କାରଣ ହେଲା ମୃତ୍ତିକା ଗଠନ ହେବାକୁ ହଜାର ହଜାର ସମୟ ନେଏ, ଠିକ। ମାତ୍ର ମୃତ୍ତିକା କ୍ଷୟ ପ୍ରକ୍ରିୟା ଖୁବ ଶୀଘ୍ର ହେଇଯାଏ, ଏଇଟା ବି ଠିକ ସବୁ। ତାହେଲେ କଣ ହବ ଅପସନ ୟାର? ନା 28 ଅପସନ ହବ ଡି। ବୋଲେ ଡି କଣ? ଉଭୟ ଉକ୍ତି ଓ କାରଣ ଠିକ। ଇଏ ଠିକ, ଇଏ ବି ଠିକ କଥା କୁହାହେଇଛି, ହେଲା। କିନ୍ତୁ କାରଣଟି ଉକ୍ତିର ସତ୍ୟତା ପ୍ରଦାନ କରୁନି। ଏଇ ଯୋଉ କାରଣଟା ୟା ପାଇଁ ସତ୍ୟତା ୟାର ପ୍ରଦାନ କରୁନି। ଇଏ ଠିକ, ଇଏ ଠିକ, ହେଲା। ଅପସନ ଡି ହବ। 20 ନମ୍ବର, ନିମ୍ନତ କେଉଁ ବୃକ୍ଷଟି, 29 ନମ୍ବର, 29 ନମ୍ବର ପିଲେ, ନିମ୍ନତ କେଉଁ ବୃକ୍ଷଟି ଉପକ୍ରାନ୍ତୀୟ ଆର୍ଦ୍ର ପାଇନି ଅରଣ୍ୟରେ ଦେଖାଯାଏ? କୋଉଟା? ଏଇନା ପଢିଆ ହେଇଥିଲା। ଏଇଟା ହଉଛି ଚିର୍ ବୃକ୍ଷ, ହେଲା। ଇଏ ଉତ୍ତର ପଶ୍ଚିମ ହିମାଳୟର, ଏଇ ଚିର୍ ବୃକ୍ଷ ଉତ୍ତର ପଶ୍ଚିମ ହିମାଳୟର 1000 ମିଟରରୁ 1800 ମିଟରରେ ଉଚ୍ଚତା ମଧ୍ୟ ଦେଖାଯାଏ ଏଗୁଡାକ। ଏଇ ଅରଣ୍ୟ ହେଲା ଉପକ୍ରାନ୍ତି ଆର୍ଦ୍ର ପାଇନି ଅରଣ୍ୟ। ବୃଷ୍ଟିପାତ ଏଥିରେ ହେଲେ କେତେ? 100ରୁ 2 ସେଣ୍ଟିମିଟର। ତାପମାତ୍ରା ମନେ ରଖିଥା କେତେ? 15 ଡିଗ୍ରୀରୁ 22 ଡିଗ୍ରୀ। ଆର୍ଦ୍ରତା 63ରୁ 77%। ମନେ ରଖିବ, ମନେ ହେଲା। ତାପରେ ଦେଖ 30 ନମ୍ବର ଦେଖ, ନିମ୍ନଲିଖିତ କେଉଁଟି ଭିନ୍ନ ଅଲଗା, କୋଉଟା ଅଲଗା ଦେଖିବା। ତାହେଲେ ଏ ନମ୍ବର ଗୋଲାପୀ ମସ୍ତଧାରୀ ବତକ ବିଲୁପ୍ତ, ଠିକ ଅଛି। କୃଷ୍ଣ ସାରମୃଗ ବିଲୁପ୍ତ, ଏଇଟା ଠିକ ନାହିଁ। ଭାରତୀୟ ଗଣ୍ଡା ବିଲୁପ୍ତ ଠିକ ଅଛି। ପାର୍ବତୀୟ ବତକ ବିଲୁପ୍ତ ଠିକ ଅଛି। ତାହେଲେ କୃଷ୍ଣ ସାରମୃଗ ବିଲୁପ୍ତ ଜାତି ନୁହଁ। ତାହେଲେ ଏ କୃଷ୍ଣ ସାରମୃଗ କୋଉଥିରେ ଯିବ ପିଲେ? ଏ ଯିବ ଦୁର୍ଲଭ ଜାତିରେ। ମନେ ରଖ, କୋଉ ଜାତିରେ ଯିବ କୃଷ୍ଣ ସାରମୃଗ? ଦୁର୍ଲଭ ଜାତିରେ। ବୋଲେ ଅଳ୍ପ ଅଛନ୍ତି, ଆଉ କେତେ ଦିନ ପରେ ଲୀନ ହେଇଯିବେ, ଦୁର୍ଲଭ ଜାତି ଏଇଟା ହବ। ତାପରେ ଦେଖ 31 ନମ୍ବର, କେଉଁ ଦୁଇଟି ରାଜ୍ୟ ମଧ୍ୟରେ ତୁଙ୍ଗଭଦ୍ରା ଜଳ ବିବାଦ ସୃଷ୍ଟି ହେଇଛି? ତୁଙ୍ଗଭଦ୍ରା ହେଇଛି ଓଡ଼ିଶା, ଆନ୍ଧ୍ରପ୍ରଦେଶ ଆଉ କର୍ଣ୍ଣାଟକ ଭିତରେ ତୁଙ୍ଗଭଦ୍ରା ହେଲା ଜଳ ବିବାଦ। ଆଉ ବି 32 ନମ୍ବର ଦେଖ, ଭାରତର କେଉଁ କ୍ଷେତ୍ରରେ ସର୍ବାଧିକ ଭୂଗର୍ଭ ଓ ଭୂପୃଷ୍ଠ ଜଳ ବ୍ୟବହାର କରିଥାଏ? କୃଷି କ୍ଷେତ୍ରରେ ସର୍ବାଧିକ ଜଳ ବ୍ୟବହାର କରିଥାଏ। 33 ନମ୍ବର, ଉକ୍ତିଟି କଣ ହେଲା? ଉକ୍ତି ହେଲା ଖଣିଜ ତୈଳ କେବଳ ହିମାଳୟର ଭାଙ୍ଗଯୁକ୍ତ ଶିଳା ଦେଖାଯାଇଥାଏ। ଏଇଟା କଣ ଠିକ? ଖାଲି ସେଇଠି ଦେଖାଯାଉ ଖଣିଜ ତୈଳ, ଏଇଟା ତ ଭୁଲ ବାହାରେ। ଆରେ ଉକ୍ତିଟି ଭୁଲ। ଖଣିଜ ତୈଳ କେବଳ ହିମାଳୟର ଭାଙ୍ଗଯୁକ୍ତ ଶିଳା ଦେଖାଯାଇଥାଏ, ଏଇଟା ଭୁଲ କଥା। କଣ ହିମାଳୟ ସେଇଠି ବାହାରୁଛି ଆଉ ନାହିଁ କଣ ଖଣିଜ ତୈଳ କୋଉଠି ନାହିଁ? ତାହେଲେ ଏଇଟା ଫାଷ୍ଟ ଭୁଲ। 2, କାରଣ କଣ? ଟର୍ସିଆରୀ ଯୁଗରେ ସୃଷ୍ଟିଶିଳାର ଭୂଭ୍ରଂଶ ଓ ବୃହଦାକାର ଭାଙ୍ଗ ଗୁଡ଼ିକରେ ପେଟ୍ରୋଲିୟମ ମିଳେ। ଠିକ ଅଛି, ଏଇଟା ବି ଠିକ ଅଛି, ଏଇଟା ଠିକ ଅଛି କଥାଟା। ତାହେଲେ କଣ କୋଉ ଅପସନଟା ଠିକ ହବ ଦେଖ। ହଁ, ଉକ୍ତିଟି ଅପସନ ଡି ଦେଖ, ଉକ୍ତିଟି ଭୁଲ, ଉକ୍ତିଟି ଭୁଲ ଆଉ କାରଣଟି ଠିକ, ତାହେଲେ ଅପସନ ଡି। ତାହେଲେ 34 ନମ୍ବର ଦେଖ, ତମ୍ବା ମୁଖ୍ୟତଃ ବିଦ୍ୟୁତ ତାର, ଇଲେକ୍ଟ୍ରୋନିକ ଏବଂ ରାସାୟନିକ ବ୍ୟବହୃତ ହୁଏ। ଠିକ କଥା ଲେଖା ହେଇଛି। କାରଣ ତମ୍ବା ପ୍ରସାରଣଶୀଳ ତନ୍ୟ ଏବଂ ତାପ, ହଁ, ତମ୍ବା ପ୍ରସାରଣଶୀଳ ତନ୍ୟ ଓ ତାପ ସୁପରେ ଠିକ ଅଛି, ଏ ଦିଟା ଠିକ ଅଛି। ତାହେଲେ କୋଉଟା ହବ? ଅପସନ ସି, ଉଭୟ ଉକ୍ତି ଓ କାରଣ ସତ୍ୟ ଏବଂ କାରଣଟି ଉକ୍ତିର ସତ୍ୟତା ପ୍ରଦାନ କରେ। ଠିକ ଅଛି। ତାପରେ ଆସ 35 ନମ୍ବର, ଭାରତରେ ରେଖାଙ୍କିତ ମାନଚିତ୍ରରେ ଏଇ ଯୋଉ ଚିହ୍ନଟି, ଯୋଉ ତ୍ରିଭୁଜ ଚିହ୍ନଟି ଦେଇଛି, କେଉଁ ଆଣବିକ ଶକ୍ତି କେନ୍ଦ୍ର କାହାର? 35 ନମ୍ବର କାହାର ଦେଖ। 35 ନମ୍ବର ହଉଛି, ଏଇଟା ହଉଛି କାକ୍ରାପରା। କାଉଠାର? ଗୁଜୁରାଟର କାକ୍ରାପରା ଆଣବିକ ଶକ୍ତି କେନ୍ଦ୍ର। କ୍ଲିୟର? ଚାଲ ହେଲା। ତାମିଲନାଡୁର କଳପକମ, ଉତ୍ତରପ୍ରଦେଶର ନରୋରା, ମନେ ରଖିଥ ସବୁ। ତାପରେ 36, ଉକ୍ତି ଆଖୁ ଏକ କ୍ରାନ୍ତୀୟ ତଥା ଉପକ୍ରାନ୍ତୀୟ କୃଷି। କାରଣ ଆଖୁ ଚାଷ ଅତ୍ୟଧିକ ଥଣ୍ଡା ଓ 50 ସେଣ୍ଟିମିଟରରୁ କମ ବୃଷ୍ଟିପାତ ହେଉଥିବା ଅଞ୍ଚଳରେ ଭଲ ହୁଏ। ଉକ୍ତିଟି ଠିକ ଅଛି, ଆଖୁ କ୍ରାନ୍ତୀୟ ତଥା ଉପକ୍ରାନ୍ତୀୟ ଠିକ କୃଷି, କିନ୍ତୁ କାରଣଟି ଭୁଲ ଅଛି। ଅପସନ ଏ ଟି ଯିବ। ତାପରେ 37, ଭାରତର ରେଖାଙ୍କିତ ମାନଚିତ୍ରରେ ସୂଚିତ ଅଞ୍ଚଳ, ଏଇ ଯୋଉ ଦେଖାଯାଇଛି, ଏଇ ଜାଗାଟା ଦେଖାଯାଇଛି ଯୋଉ ଅଞ୍ଚଳ କେଉଁ ଚାଷ ବିଷୟରେ ହୋଇଥାଏ? ହେଲା, କେଉଁ ଚାଷ ହେଇଥାଏ? ତାହେଲେ ପିଲା ଏଇଟା କୋଉଟା, ଏଇ ଜାଗାଟା ଜାଣିଛ? ଏଇଟା ହଉଛି ପୁରା କେରଳ ନାଇଁ? ଏଇଟା କେରଳ ନାଇଁ? ଏଇଟା ହଉଛି, ଏ ଜାଗାଟା ହଉଛି ତାମିଲନାଡୁ, ଏଇଟା କର୍ଣ୍ଣାଟକ, ଏଇଟା କର୍ଣ୍ଣାଟକ, ଏଇଟା ତାମିଲନାଡୁ, ଏଇଟା କେରଳ। ତାହେଲେ।
ତାହେଲେ ଏ ଜାଗାରେ କୋଉ ଚାଷ ହେଇଥାଏ? ଏଇ ଜାଗାରେ କଫି ଚାଷ ଭଲ ହେଇଥାଏ। ତେଣୁ ଏଠି କଫି, ଏଇଟା କଫି, ଏଇ କଫି ଅଞ୍ଚଳ। ଚାଲ, 38 ନମ୍ବର, କେଉଁ ଲୁହା ପଥର ବିଦ୍ୟୁତ ଶିଳ୍ପ ହେଉଥାଏ? ମ୍ୟାଗ୍ନେଟାଇଟ୍ ବିଦ୍ୟୁତ ଶିଳ୍ପ ବ୍ୟବହାର କରାଯାଏ। 39, ତୁମ ମା ଯୋଗାଇ ଦେଇଥିବା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଆତ୍ମନିର୍ଭରଶୀଳ ହେବା ପାଇଁ ଶକ୍ତିଚାଳିତ ଯନ୍ତ୍ରପାତି ମାଧ୍ୟମରେ ବିଭିନ୍ନ ଚମଡ଼ା ଦ୍ରବ୍ୟ ଖେଳଣା ପ୍ରସ୍ତୁତ କରିପାରୁଛନ୍ତି। ଏହା କେଉଁ ଶିଳ୍ପରେ ଯିବ? ଏହା କେଉଁ ଶିଳ୍ପ? କ୍ଷୁଦ୍ର ଶିଳ୍ପରେ ଯିବ। 40 ନମ୍ବର, ସ୍ୱର୍ଣ୍ଣ ଚତୁର୍ଭୁଜ ମହାରାଜ ମାର୍ଗ ଦ୍ୱାରା ସଂଯୁକ୍ତ କରାଯାଇଥିବା ସହର ଗୁଡ଼ିକ କିଏ ସେ? କିଏ ସେ? ଦିଲ୍ଲୀ, କଲିକତା, ମୁମ୍ବାଇ, ଚେନ୍ନାଇ। ଦିଲ୍ଲୀରୁ ଆଇଲା, ଗଲା କୋଲକାତା, କୋଲକାତାରୁ ମୁମ୍ବାଇ, ମୁମ୍ବାଇରୁ ଚେନ୍ନାଇ। ଏଇଟା ହଉଛି ଅପସନ ସି। 41 ନମ୍ବର, ଭାରତର ପଶ୍ଚିମ ଉପକୂଳରେ ଥିବା ବନ୍ଦର ଗୁଡ଼ିକ କିଏ ସେ? ପଶ୍ଚିମ ଉପକୂଳରେ ଅଛନ୍ତି କିଏ ସେ? ଇଏ ତ ପୂର୍ବ ଉପକୂଳ ବନ୍ଦର ବିଶାଖାପାଟଣା, ଇଏ ବି ବଙ୍ଗୋପସାଗର ପଟେ ଅଛି। ଇଏ ବଙ୍ଗୋପସାଗର ପଟେ ଅଛି। ଇଏ କାଣ୍ଡ୍ରା, ନ୍ୟୁ ବାଙ୍ଗାଲୋର, କୋଚି ଆରବ ସାଗର ପଟେ। ଇଏ ଏଇଠି ଆରବ ସାଗର ପଟେ ଅପସନ ଡି। କେଉଁ ବନ୍ୟା ଯୋଗୁଁ ବ୍ୟାପକ ଧନ ହେଉଥିଲେ ମଧ୍ୟ ଜୀବନହାନି ସମ୍ଭାବନା କମ ଥାଏ? କେଉଁ ବନ୍ୟା କଲେ ପିଲେ? ଅପସନ ବି ହେଲା ନଦୀ ବନ୍ୟା। ବନ୍ୟା କେତେ ଭାଗରେ ବିଭକ୍ତ କରାଯାଏ ଜାଣିଛ? ବନ୍ୟାକୁ ସମସ୍ତ ପ୍ରକାର ବନ୍ୟାକୁ ପାଞ୍ଚ ଭାଗରେ ବିଭକ୍ତ କରାହେଇଛି। ଆକସ୍ମିକ ବନ୍ୟା, ଉପକୂଳ ବନ୍ୟା, ନଦୀ ବନ୍ୟା, ସହରୀ ବନ୍ୟା, ଲଗାଣ ଆଉ ବୃଷ୍ଟି ଜନିତ ବନ୍ୟା। ତାହେଲେ ଏଇଟା ନଦୀ ବନ୍ୟାରେ ଯିବ, ହେଲା। ତାପରେ 43 ନମ୍ବର ଦେଖ, ବିଜୁଳି ଓ ଘଡ଼ଘଡ଼ି ସମୟରେ କେଉଁଠି କରିବା ଅନୁଚିତ? କେଉଁଠି କରିବା? ନିବୁଜ ଘରେ ଆଶ୍ରୟ ନେଇଯିବ, ଠିକ ନେଇଯିବ। ସାଇକେଲ ମୋଟର ସାଇକେଲ ଚଳେଇବନି, ଠିକ ଅଛି। କୌଣସି ଡେଙ୍ଗା ଗଣ ଆସିଲେ ମାରିଦବ ବିଜୁଳି ଏଇଠିରେ ବାପା, ଠିକ ଯିବନି ଆଦୌ, ହେଲା। ଆଉ ଠିକ, ତାହେଲେ ଅପସନ ସେଇଟା କରିବା ଅନୁଚିତ, ହେଲା। ତାପରେ 44 ନମ୍ବର ଦେଖ, ଉତ୍ପାଦନ, ପୁଞ୍ଜି ଓ ବାଣିଜ୍ୟ କ୍ଷେତ୍ରରେ କୌଣସି ଦେଶର ଅର୍ଥନୀତିକୁ ବିଶ୍ୱ ଅର୍ଥନୀତି ସହିତ ସଂଯୁକ୍ତ କରିବାକୁ କଣ କୁହାଯାଏ? କଣ କୁହାଯାଏ ପିଲେ? ଜଗତୀକରଣ। ତାକୁ କଣ କୁହାଯାଏ? ଜଗତୀକରଣ। 45 ଦେଖ, ଉକ୍ତି, ସାଧାରଣ ଦ୍ରବ୍ୟ ଓ ସେବାର କ୍ରମାଗତ ବୃଦ୍ଧି ପାଇବା ପ୍ରକ୍ରିୟାକୁ ଦର ବୃଦ୍ଧି କୁହାଯାଏ। କାରଣ ହଉଛି ଦର ବୃଦ୍ଧି ମଣିଷର ଜୀବନଯାପନ ପ୍ରଣାଳୀକୁ ଉନ୍ନତ କରେ। ହଁ, ଦର ବୃଦ୍ଧି ଉନ୍ନତ କରେନି ଆଉ କଣ। ତାହେଲେ 45 ନମ୍ବର, 45 ନମ୍ବର ଏଇ ଉକ୍ତିଟି ଠିକ, କାରଣଟି ଭୁଲ। ଆରେ ଦର ବୃଦ୍ଧି ମଣିଷ ଜୀବନ ପ୍ରଣାଳୀକୁ ଉନ୍ନତ କରିବ, ତାହେଲେ କାରଣଟି ଭୁଲ ହେଲା, ଅପସନ ଏ ହେଲା। ତାର 46, କେଉଁଠି ସଚେତନତା ସମ୍ବନ୍ଧରେ ସଠିକ ଉକ୍ତିଗୁଡ଼ିକ ଚିହ୍ନାଅ? ହେଲା, 46ର କୋଉଟା? ଦ୍ରବ୍ୟ ସେବା କରିବା ପୂର୍ବରୁ ସେସବୁର ଗୁଣମାନ ସବୁ ଜାଣିବା ଠିକ, ଆଉ ପୁରା ଠିକ, ଅପସନ ସି ଠିକ ହେଲା। 46 option C, 46 option C. 47, ଭାରତର କେଉଁ ରାଜ୍ୟ ଦାରିଦ୍ର୍ୟ ଦୂରୀକରଣ ପାଇଁ କୃଷି କ୍ଷେତ୍ରରେ ଅଭିବୃଦ୍ଧିକୁ ଅଧିକ ପ୍ରାଧାନ୍ୟ ଦେଉଛି? ହେଲା, କୋଉ ରାଜ୍ୟ ଦୂରୀକରଣ ପାଇଁ? ପଞ୍ଜାବ। 47 option C. 48 ଦେଖ, ଉକ୍ତି ଦେଖ, ପ୍ରଚ୍ଛନ୍ନ ବେକାରୀ ମୁଖ୍ୟତଃ ଗ୍ରାମାଞ୍ଚଳ କୃଷିରେ ଦେଖାଯାଏ ଫଳ ଠିକ କଥା, ପ୍ରଚ୍ଛନ୍ନ ବେକାରୀ ଗ୍ରାମାଞ୍ଚଳ କୃଷିରେ ଦେଖାଯାଆନ୍ତି। କାରଣ ପ୍ରଚ୍ଛନ୍ନ ବେକାରୀ ଅଳ୍ପ କିଛି ଲୋକଙ୍କୁ କାର୍ଯ୍ୟରୁ ବାହାର କରିଦେଲେ ଉତ୍ପାଦନ କ୍ଷେତ୍ରରେ କୌଣସି ପରିବର୍ତ୍ତନ ଦେଖାଯାଏ, ଏଇଟା ବି ଠିକ ଅଛି। ତାହେଲେ ଦୁଇଟା ଠିକ ଅଛି। କୋଉଟା? ଅପସନ ସି, ଉଭୟ ଠିକ ଏବଂ କାରଣଟି ସତ୍ୟ ପ୍ରଦାନ କରେ, ଏଇଟା ଠିକ, ଅପସନ ସି। ତାପରେ 49, କୌଣସି ବ୍ୟକ୍ତି ବ୍ୟବସାୟ ପ୍ରତିଷ୍ଠାନ ପାଇଁ ନିଷ୍ପତ୍ତି ନେବା ବେଳେ ତାହାର କେଉଁ ଜ୍ଞାନ ଥିବା ସହିତ, କେଉଁ ଜ୍ଞାନ ଦରକାର? ତାହାର ଆଗେ ଦୋକାନ ଦବ ବୋଲେ ବ୍ୟବସାୟ କରିବ ତ ବ୍ୟବସାୟ ବଜାର ସୁଯୋଗ ସମ୍ବନ୍ଧୀୟ ଏଇ ଜ୍ଞାନଟି ଦରକାର। ଚିକିତ୍ସା କଣ ଡାକ୍ତରୀ କାମ କରିବ, ପାଣିପାଗ କଣ ଅରଣ୍ୟ, ତାହେଲେ ଏଇଟା ଦରକାର ତାର ନିହାତି, ହେଲା। ତାପରେ 50 ନମ୍ବର, ଭାରତ ସରକାରଙ୍କ ଶୁଭାରମ୍ଭ ପ୍ରକଳ୍ପ ଭଳି କେଉଁ କ୍ଷେତ୍ରକୁ ସମୃଦ୍ଧ କରିବା ପାଇଁ ଓଡ଼ିଶା ସରକାର ଶୁଭାରମ୍ଭ ଓଡ଼ିଶା ଯୋଜନା ଆରମ୍ଭ କରିଛନ୍ତି? ଶିଳ୍ପ, ଅପସନ ବିଟି ଠିକ ଆନ୍ସର ହେଲା। Thank you, ଧନ୍ୟବାଦ।